ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏ ରାତି ଏକା ଏକା ଭଲ ଲାଗେ ନା। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଆରେ ହଠାତ୍ ପିଙ୍କି କ'ଣ ଏତେ ସ୍ୟାଡ୍ ମୁଡ୍ରେ? ନାହିଁ ଆଜ୍ଞା, ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ ତ ରାଦର ମୁଡ୍ ବନଉଛି ବର୍ତ୍ତମାନ। କାହିଁକି କହିଲେ ଆଜି ଅଳ୍ପ ସମୟ ପରେ ଯେଉଁ ଖାସ୍ ସାଙ୍ଗ ମୋ ପାଖକୁ ଆସିବେ, ତାଙ୍କ ନାଁଟା ଏଇ ଯେଉଁ ଗୀତ ଗାଇଲି ତା ଭିତରେ ଲୁଚିକି ଅଛି। ଆଜ୍ଞା, ତାଙ୍କ ନାଁ ନେଲା ମାନେ ଉଫ୍, କ'ଣ କହିବି, ମହୁ ଝରେ, ବହୁତ ମିଠା। ଆଉ ସିଏ ହେଉଛନ୍ତି ଆମ ସମସ୍ତଙ୍କର ମଧୁ, I mean ଆମ ସମସ୍ତଙ୍କର ବଧୂ। ରୋଷେଇ ଖାସ୍, କଥା ବିନ୍ଦାସ।
Hi.
Hello, how are you?
I'm fine. And you?
ବହୁତ ବଢ଼ିଆ ଅଛି।
Surprise.
Oh, thank you so much. ମତେ ଗିଫ୍ଟ ନା ବହୁତ ଭଲ ଲାଗେ। ପ୍ଲିଜ ବସ।
ଭଲ ଲାଗେ ନା, ସେଇଥିପାଇଁ ଆଣିଛି। Thank you ମୋତେ ଇନଭାଇଟ୍ କଲ। ବହୁତ ଇଚ୍ଛା ଥିଲା କିଛି ସମୟ ତମ ସହିତ ବିତେଇବା ପାଇଁ, because you are the most glamorous girl.
Oh my God, ମୁଁ ତ ପୁରା fallen flat actually. But ମୁଁ ଆଗ ଗିଫ୍ଟ ଖୋଲିବି with your permission, ହଁ, କାରଣ ବହୁତ ବ୍ୟାଡ୍ ମ୍ୟାନର କହନ୍ତି।
Okay, cause ନା ହଁ, ବାଇ ଦ ୱେ ଘରଟା ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି ନା?
Yellow yellow, same page.
ଇଏ But ତମେ ବି ବହୁତ ସୁନ୍ଦର ଦିଶୁଛ, ବହୁତ ବଢ଼ିଆ ଲାଗୁଛି।
Thank you, but ତମଠାରୁ କମ୍।
ଆରେ ନାଇଁ ୟାର। Oh my God, what a matching!
and ହଁ, reason R this is environment and this is the yellow color is for friendship.
It's very pretty. Huh?
ମୁଁ ଚାହୁଁଛି ଆମମାନଙ୍କର ଫ୍ରେଣ୍ଡସିପ୍, ଆମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ସବୁଦିନ ପାଇଁ ଥାଉ, ସେଇଥିପାଇଁ।
But seriously, yaar, I'll fall in love with you, seriously. ବହୁତ ବଢ଼ିଆ ହେଇଛି। ଏଇଟାକୁ ମୁଁ ଆଡ୍ ଅନ୍ କରିଦେବି ପଛରେ। ହଁ, ଏଇଟା ରହିବ, ମାନେ ଗୋଟେ ଖାସ୍ ଜାଗାରେ ରଖିବି।
ଭଲ ଲାଗୁଛି ନା?
ବହୁତ ସୁନ୍ଦର ହେଇଛି। ମାନେ ଯୋଉ କହନ୍ତିନି ଏତେ, ଇଟ୍ is not about ମାନେ କେତେ ବଡ଼ ଜିନିଷ, ଏଇଟା ହେଉଛି କେତେ ବଡ଼ ଥଟ୍।
ଆକ୍ଚୁଆଲି ମୋତେ ଭଲ ଲାଗେ ଗ୍ରିନେରୀ ସବୁଆଡ଼େ, ତ ମୁଁ ସେୟା ଭାବିଲି। ଆଉ ୟେଲୋଟା ମୁଁ କହିଲି ଫୁଲ ୟେଲୋ କଲର୍ ଏଥିପାଇଁ ନା ଫ୍ରେଣ୍ଡସିପ୍ଟା ନିହାତି ଇମ୍ପର୍ଟାଣ୍ଟ।
ହଁ, ସେ ଯୋଉ ୟେଲୋରୁ ମତେ ଲାଗୁଛି what ଅ ମ୍ୟାଚିଂ। ହଁ, ମାନେ ଏମିତି ଗିଫ୍ଟ କେ ମ୍ୟାଚ୍ କରିକି ଦିଏ, ଏଇଟା ପ୍ରଥମ ଥର ମୁଁ ଶୁଣିଥିଲି ଲାଇଫରେ। ଏଇଟା ଭେରି ୟୁନିକ୍ ଜିନିଷ। ଆଚ୍ଛା ମଧୁ, ମାନେ ମୁଁ ଯାହା ଜାଣିଛି, you are also very very fashion conscious.
ସତ ନା କ'ଣ?
ମୁଁ ବହୁତ ଶୁଣିଛି। ହଁ, ସେ ସ୍ପାଇସ୍ ମାନେ you know like ମାନେ ଯୋଉଟାକି ମତେ ଲାଗେ ସବୁ ଆକ୍ଟ୍ରେସ୍ ଆମେ ସମସ୍ତେ କୋଉଠି ନା କୋଉଠି ମାନେ you know like ଆମେ କନସିୟସ୍ ହଉ।
ସତ। Of course. Glamour without fashion, we are nowhere.
କିନ୍ତୁ ହଁ, ତେଣୁ ମୁଁ ସେୟା କହୁଛି, ଯୋଉ ମେକଅପ୍ ହେଲା, ମାନେ you are very particular, I really appreciate that.
Thank you.
କାରଣ ମାନେ ମତେ ବି ଲାଗେ ଯେ ଜଣେ ସେମିତି ନିହାତି ହେବା ଦରକାର।
ହବା ଦରକାର, କାହିଁକି ନା ମୁଁ ଜାଣିଛି ସେଟା ତମେ ହିଁ କହିବ, because
କିନ୍ତୁ ଗୋଟେ କଥା, ଏଇ ଯୋଉ ଗ୍ଲାମର, ଆଜି ସେ ଯୋଉ ବଧୂ, ଆଜି ତ ଏମିତି ବଧୂ ବେଶରେ ଆସିନାହାନ୍ତି ନା, ଆଜି ଯୋଉ ମଡର୍ଣ୍ଣ ବଧୂ ଆସିଛନ୍ତି, ମଡର୍ଣ୍ଣ ବଧୂ,
ଆଚ୍ଛା, ମଡର୍ନ ବନ୍ଦ। ଆଚ୍ଛା,
ତ ଏଇ ଯୋଉ ମଡର୍ଣ୍ଣ ବଧୂ, ମାନେ ମୋର କହିବା କଥା ଯେ ମାନେ କୋଉଠି ନା କୋଉଠି ତାକୁ ଲାଗୁନି ଯେ ସବୁବେଳେ ସେ ପ୍ରୋଟେକ୍ଟିଭ ରୋଲ୍ କରିକି ସେ ଯୋଉ glamour girl within you, you missing?
Exactly ମୁଁ କହିବିନି ମିସିଂ, ବଟ୍ ହଁ, ମୁଁ ଏଇଟା ତ ନିଶ୍ଚୟ କହିବି କି ସେଇ ଟାଇପ୍ର କ୍ୟାରେକ୍ଟରରୁ ମୁଁ ବି ବାହାରିବାକୁ ଚାହୁଁଛି। ମୁଁ ବି ଚାହୁଁଛି କିଛି ଗୋଟେ ବିନ୍ଦାସ ଟାଇପ୍ର କିଛି କ୍ୟାରେକ୍ଟର କରେ, ବଟ୍ ମିସିଂ କାହିଁକି ନା ଖାଲି ଆମେ ମାନେ ଅନ୍ କ୍ୟାମେରାରେ ବଧୁ, ବଟ୍ ଅଫ୍ କ୍ୟାମେରାରେ ତ ହଁ ହଲ୍ଲା ମସ୍ତି ମସ୍ତି, ସେଇଟା ତ କମନ୍।
ଆମେ ସବୁ ବଟ୍ ଏଇଟା ସତ କଥା ୟାର, you are fantastic actress, fantastic.
Thank you, thank you very much.
You know why I'm saying? I still remember, ମୁଁ ସେତ ମଝିରେ ତ ମୁଁ କିଛି ଦିନ ପାଇଁ ଯୋଉ ମୁମ୍ବାଇ ପଳେଇଥିଲି, ଇଣ୍ଡଷ୍ଟ୍ରିରୁ ଦୂରକୁ ପଳେଇଥିଲି ସେ ସମୟରେ, ତ ସେତେବେଳେ ମୁଁ ତ
ହଁ, ହଲିଉଡ୍ ବହୁତ ମିସ୍ କରିଥିଲା, ଗ୍ଲାମରଲେସ୍ ହେଇଯାଇଥିଲା।
ଏଇ ମୁଁ ମଡେଷ୍ଟ ହେଇଯାଉଛି, ମୁଁ କହୁନି ଏତେ, ହଁ, ଲୋକ ଖରାପ ଭାବିବେ ନହେଲେ। But anyway, I still remember ମୁଁ ଆସିଲା ପରେ ଦେଖିଥିଲି ସୁନା ଚଢ଼େଇ ରୂପା ଚଢ଼େଇ, the character you are playing, ମାନେ ମୁଁ ସତରେ କହୁଛି, ମୋତେ ଏତେ ବଢ଼ିଆ ଲାଗିଥିଲା, ଏତେ ଯୋଉ କହନ୍ତିନି you are so easy on camera, ଯୋଉଟାକି ଗୋଟେ Actor ପ୍ରଥମ ଲକ୍ଷଣ।
ହଁ, thank you, thank you. ସେଇଟା ମୋର ବୋଧେ ସେକେଣ୍ଡ ଫିଲ୍ମ ଥିଲା, ମୋ ଫିଲ୍ମସରେ ଏଇଟା ମୋତେ ମୋର ସେକେଣ୍ଡ ଚାନ୍ସ ଥିଲା। ହସିବ ପୁଣି ମୋ ସୁନା ସଂସାର ଫର୍ଷ୍ଟ ଥିଲା, ସେଟା ସେକେଣ୍ଡ ଥିଲା।
ଓକେ, ହଁ,
ତ ମୁଁ ବହୁତ ମାନେ ଡର ଡର ଲାଗୁଥିଲା, because ସବୁ ସିନିୟର ଆର୍ଟିଷ୍ଟ ମାନେ ବି ଥିଲେ, ବର୍ଷା ଦି ଥିଲେ, ଅବଭିୟସଲି ବାଲୁଙ୍କେଶ୍ୱର ମୁଭିଜ୍।
ମାନେ ଏଇଟା ବିଗ୍ ବଜେଟ୍ ମୁଭି ଥିଲା, ମାନେ ଅନୁଭବଙ୍କର ଥିଲା। ଆଣ୍ଡ ହଁ,
ହଁ, ତ ସେ ସମସ୍ତେ ମଳୟ ଭାଇ ସେମାନେ they were new to me, ତ ମୋତେ ବହୁତ ଡର ବି ଲାଗୁଥିଲା। ବଟ୍ ତମେ କହିଲ କି ହଁ, ବହୁତ ଦିନ ହେଇଗଲାଣି ନା ସେଇଟା।
ନାଇଁ, ମୁଁ ଏଇଟା ମନେ ରଖିଛି। ମୁଁ ଜାଣିନି ଏ ବିଷୟରେ କିଏ ଚର୍ଚ୍ଚା କରୁଥିବେ କି ନ କରୁଥିବେ। ବହୁତ ଦିନ ଆମେ ଷ୍ଟିଲ୍ ଦେନ୍ ଯୋଉ କହନ୍ତିନି, ମୋର ଏତେ ମତେ ତା ପରଠୁ ସବୁବେଳେ ସୁଯୋଗ, ମାନେ ମତେ ବହୁତ ଇଚ୍ଛା ଥାଏ ଯେ କେମିତି ଗୋଟେ ସ୍କ୍ରିପ୍ଟ ମିଳନ୍ତା ୟାର, ଆମେ ଦି ଜଣ ଏକାଠି କାମ କରନ୍ତେ।
ୱାଓ, ମୋର ମନର ମାନେ ମୋ କଥା ଛଡ଼େଇ ନେଲ।
ଆଣ୍ଡ ଗୋଟେ ସୁଯୋଗ ମିଳିଥିଲା ବି ବଧୁରେ, you whether you know or not.
ହଁ, ସେଇଥିପାଇଁ ତ ମୁଁ ଆସିଛି ରାଗିକି ମାନେ କହିବା ପାଇଁ।
Actually ସେଇ ସମୟରେ ମତେ ଯେତେବେଳେ ଅଫର ଆସିଲା ବଧୁରେ ସେ ଯୋଉ କ୍ୟାରେକ୍ଟର କରିବା ପାଇଁ ନା, ଯୋଉଟା I think ପ୍ରଥମେ ତ ଆସିଲା ଯୋଉ ମେଘନା ମିଶ୍ର ଯୋଉଟା କଲେ, ଆକ୍ଚୁଆଲି ମୁଁ ସମୟ ଦେଇପାରିଲିନି and I was really missing it.
ମେଘନା ଦିଦି, ହଁ। ସେଇଥିରେ ମୁଁ ବୋଧେ କରିବା ପାଇଁ ସୁଯୋଗ ମିଳିନଥାନ୍ତା ମୋତେ, ତମ ସହିତ ଆକ୍ଟିଂ କରିବା ସୁଯୋଗ ମିଳିନଥାନ୍ତା, ବଟ୍ ସେକେଣ୍ଡ ଚାନ୍ସଟା ମିସ୍ କଲ କାହିଁକି?
ମତେ କହିଥିଲେ, ହଁ ମୁଁ ଜାଣିଛି କିନ୍ତୁ ଆଚ୍ଛା, ସେକେଣ୍ଡ ଚାନ୍ସ ମାନେ ଯୋଉ, ଆଚ୍ଛା ଓକେ, ଏବେ ଯୋଉ କ୍ୟାରେକ୍ଟର ଏଣ୍ଟ୍ରି, ଓକେ, ସମୟ
ୱାଇ? ହଁ, ମୁଁ ମୋତେ I missed ଇଟ୍।
ତମେ ସିନା ବର୍ତ୍ତମାନ ଯୋଉ କହନ୍ତିନି ମାନେ ବାହାସା ହେଇନ, ମାନେ ଏବେ ଇଏ, but I am responsible married lady.
ତାପରେ ବି you are so glamorous
ମାନେ ଗ୍ଲାମର ସହିତ ଏଇଟା ଗୋଟେ ଭୁଲ ଧାରଣା ଯେ ବାହା ହେଲା ପରେ ସବୁ।
କି ବାହାଘର ପରେ।
ମତେ ଲାଗେ ବାହାଘର is a in thing, ବାହାଘର is a in thing, କାରଣ ମତେ ଲାଗେ ସେଥିରେ ଝିଅମାନେ ଯଦି ଜଲ୍ଦି ବାହା ହେଇଯିବେ ସବୁ ଟେନସନ୍ ଦୂର ହେଇଯିବ, କାରଣ ସବୁ ତ tension you give it to your husband, you will be ବିନ୍ଦାସ।
ହଁ, ଠିକ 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 ଠିକ। ସତ ନା କ'ଣ? ସତ?
ଅବଭିୟସଲି ସେଥିପାଇଁ ତ ଆମେ ଏଇଠି ବିନ୍ଦାସ କଥା ହେଇପାରୁଛେ। ତ ଛାଡ଼, ଏଇ ଯୋଉ ବାହାଘର କଥା, ସେଇ ବିଷୟରେ ମୁଁ କଥା ହେବି।
ହଁ, ପ୍ଲିଜ ପ୍ଲିଜ
ନାଇଁ, କଥା, ଆଚ୍ଛା ହଉ, ବର୍ତ୍ତମାନ ପାଇଁ ପ୍ଲିଜ୍ ତମକୁ ଗ୍ରାଣ୍ଟେଡ୍ କରିଦେଲି।
ପ୍ଲିଜ।
ଆଚ୍ଛା, ମତେ ମଧୁ, ମୁଁ ଯେତେବେଳେ ତମ ବିଷୟରେ ଜାଣିଲି, ଗୋଟେ ଜିନିଷ ମତେ ଲାଗିଲା କମନ୍ ଆମ ଭିତରେ।
ମାନେ ଖୋଜତାଜ କରାଇକି ଅଣାଇକି ମତେ ବଲି କା ବକରା କରାଉଛି।
ଆରେ यार, ସାଙ୍ଗ दोस्ती किया ମାନେ କ'ଣ, दोस्ती की तो निभानी पड़ेगी ना, ସେଇ ଟାଇପ୍ର।
ଆଚ୍ଛା, ଠିକ ଅଛି। ହଁ,
ସୋ I remember ମାନେ କ'ଣ କହିବି, ମାନେ ଆମର ଗୋଟେ କମନ୍ ଜିନିଷ ଅଛି, is a sad part, you have lost your father very ଗୋଟେ ୟଙ୍ଗ ଏଜ୍ରେ, ଆଣ୍ଡ ସେମ୍ here.
ୟେସ୍।
ତେଣୁ ମତେ ଲାଗେ ଯେ ସେଇ ଜିନିଷଟା ମତେ କୋଉଠି ନା କୋଉଠି ତମେ ମତେ ଆହୁରି ବେଶୀ ନିଜର ଲାଗ ତମେ ଯେତେବେଳେ
ଆଉ ଗୋଟେ ବି ନିଜର ଜିନିଷ ଅଛି, ପିଙ୍କି ପ୍ରଧାନ, ମଧୁସ୍ମିତା ପ୍ରଧାନ।
ଭଉଣୀ ଭଉଣୀ। ତ ସେଇଟା ମୁଁ କହୁଛି, ସେଇ ଯୋଉ ଜର୍ଣ୍ଣିଟା, କାରଣ ମୁଁ ଜାଣିଛି, ଏଇଟା ମୁଁ ନିଜେ ଫିଲ୍ କରିଛି ଯେ ଯେତେବେଳେ ଯୋଉ ମା ବାପାଙ୍କ ଭିତରୁ ଜଣଙ୍କର ଯଦି ଯୋଉ ସ୍ପେଶାଲି ଫାଦର, ତ ଫର୍ ଗର୍ଲ ଚାଇଲ୍ଡ ହିସାବରେ it's very difficult.
I am the younger one also.
ତ ସେଇଟା ତ ମୁଁ କହିବାକୁ ଚାହୁଁଛି, ସେ ଯୋଉ ଜର୍ଣ୍ଣିଟା ପଟ୍ଟାମୁଣ୍ଡେଇରୁ ଭୁବନେଶ୍ୱର ଆଣ୍ଡ
ତା ଭିତରେ ବି ଆଉ ଗୋଟେ ଜର୍ଣ୍ଣି ଅଛି। ପଟ୍ଟାମୁଣ୍ଡେଇ ତ ମୁଁ ଜନ୍ମ ହେଇଛି, ବଟ୍ ମୋର ଟୋଟାଲ ବ୍ରଟଅପ୍ କହିବାକୁ ଗଲେ ରାଉରକେଲା ପାଖରେ ଗୋଟେ ଟାଉନ୍ ଅଛି ବିମିତ୍ରପୁର, ସେଇଠି ବାପା ଚାକିରି କରୁଥିଲେ।
ଆଚ୍ଛା, ଓକେ,
ସେଇଠି ମୋର ସ୍କୁଲିଂ ଆଉ ରାଉରକେଲାରେ ମୋର +2 ମୁଁ କମ୍ପ୍ଲିଟ୍ କରିଛି। ତ ପ୍ରାୟ ମୋର ସମୟ ମାନେ କହିବାକୁ ଗଲେ ମୁଁ ସବୁ ମେମୋରେବଲ୍ ମୋମେଣ୍ଟସ୍ ମୋର ସେଇଠି।
ଆଚ୍ଛା,
ଏବେ ବି ମୁଁ ଯଦି ମେମୋରିଜ୍ ମନେ ପକେଇବି ନା, ମାନେ ମୋତେ ଯଦି ମୁଁ କହିବି କିଏ ଗୋଟେ ୱିଶ୍ ମାଗିବା ପାଇଁ, ମୁଁ କହିବି ମୋତେ ପ୍ଲିଜ୍ ଆଟଲିଷ୍ଟ 2 ଡେଜ୍, ଚલો 2 ଦିନ ମୋତେ ସେଇ ଜାଗାକୁ ଫେରେଇ ଦିଅ, ମୁଁ ଯିବି ଆଉ ଫୁଲ୍ ସେଇ ମସ୍ତି, ବାପା ବି ଥିବେ ନିଶ୍ଚୟ।
ଓକେ,
ବଟ୍ ଛାଡ଼, ହେଇ ତ ପାରିବନି, ମୁଁ ଜାଣିଛି।
ଓ ବଟ୍ ଠିକ୍ ଅଛି, ଯାହା ବି ହୁଏ ତାର କିଛି ନା କିଛି ମୁଁ ଜାଣି ଉପରବାଲା ପାଖରେ ମାନେ he is a story writer.
ହଁ,
କିନ୍ତୁ you started your career from Tulasi,
Tulasi Tulasi ତୁଳସୀ ତୁଳସୀ।
ସେଟା ଥିଲା କେମିତି କହିଲ? ତୁଳସୀ ତୁଳସୀ ତୁଳସୀ। ତ ଆଚ୍ଛା, ସେଟା ଥିଲା ଅଲଗା ତୁଳସୀ, ଏବେ ତ ଆମର ସାର୍ଥକର ଅଲଗା ତୁଳସୀ।
ଅଲଗା। ହଁ, ତୋ ଅଗଣାର ତୁଳସୀ, ଅଗଣାର ତୁଳସୀ ମୁଁ।
ତ ଗଣାର ମୁଁ ତ ସେ ଯୋଉ ତୁଳସୀରୁ ବଧୁ, I think it's a long journey also.
ଆଜ୍ଞା।
ତା ଭିତରେ ବହୁତ କିଛି, I think ଗୋଟେ ଗୁଡ୍ ଡାନ୍ସର ଅଲସୋ, ବହୁତ ଭଲ ଡାନ୍ସ କରୁଥିଲ।
ହଁ, ମୁଁ ଡ୍ୟାନ୍ସର ମୋର ବହୁତ ୱିକନେସ୍ ଥିଲା। ସବୁବେଳେ ଘରେ ଥେଇ ଥେଇ ଥମ୍ ଥମ୍, ଭାଇ ପୁରା ରାଗିକି ଦିନ ଘୁଙ୍ଗୁରୁଟା ଧରିକି ଫୋପାଡ଼ି ଦେଇଥିଲା।
ଓ ମାଇ ଗଡ୍, ଏଇ ଯୋଉ ରାଗରୁ ମନେ ପଡ଼ିଲା, ତମେ ବହୁତ ରାଗି ନା?
ସବୁବେଳେ ମୁଁ ଛମ୍ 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 ହେବି। ମୋର ବହୁତ ୱିକନେସ୍ ଥିଲା ଡ୍ୟାନ୍ସ ପ୍ରତି। କାଇଁ ନାହିଁ ତ?
ମାନେ ଜମା ରାଗନି?
ନା, ଜମା ବି ନାହିଁ।
ମାନେ ଧର ସେଟ୍ରେ କିଛି ଧର ପରଫେକ୍ଟ ନହେଲା କି କ'ଣ ନହେଲା, କାରଣ ମୁଁ ଶୁଣିଥିଲି ଯେ you love perfection, ତ ଜମା ରାଗନି ନା?
ହଁ, ନା, ଉଡ଼ା ଖବର, ମୁଁ ଜମା ରାଗିନି।
ଏମିତି ଉଡ଼ା ଖବର ଏଇଟା? ପ୍ରମିସ୍?
ହଁ, ରାଗିନି।
ସିଓର?
ହଁ, ସିଓର।
ପକ୍କା?
ହଁ, ସତରେ ମୁଁ ରାଗିନି। ଆରେ, କିଏ ଗୋଟେ ତମ ମିଛ କଥା କହିଛି ମୋ ବିଷୟରେ, କିଏ ଗୋଟେ ଏମିତି କହୁଛି ମୁଁ।
ତମେ ସତ କଥା କହୁଛ? ଯିଏ କହିଛି ମିଛ କଥା କହିଛି?
ହଁ,
ଆଚ୍ଛା ଠିକ ଅଛି, ତମେ ଦେଖ, ଏଇଟା ମତେ ଏଇଟା ଗୋଟେ ଚ୍ୟାଲେଞ୍ଜ ଭାବରେ ମୁଁ ନେଉଛି। ଯଦି ମୋର ଇନଫର୍ମେସନ ଯଦି
ଦେଖ, ଭୁଲ କଥା ଏମିତି ବି ଶୁଣା କଥା କେବେ ବିଶ୍ୱାସ କରାଯିବନି, କରିବା କଥା ବି ନୁହଁ।
ତାହେଲେ ଆଙ୍ଖ ଦେଖି ଆଉ ଯୋଉଟା ତମେ କାନରେ ମାନେ, ଆଚ୍ଛା ହଉ, ଠିକ ଅଛି, ଠିକ ଅଛି, ତାହେଲେ ମୋର ଗୋଟେ କାମ, ତମେ ଆଖି ବନ୍ଦ କର, ଆଖି ବନ୍ଦ କର ଭାଇ, କିଛି ଆଖି ବନ୍ଦ କର, ଆଖି ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ହଁ, ନିଜେ ଦେଖିଥିବ। ଭାଇ, କିଏ ଆସିବ ନା କ'ଣ?
ବର୍ତ୍ତମାନ दूध का दूध पानी का पानी ଏବେ ହବାକୁ ଯାଉଛି। Just close your eyes.
ମୁଁ ସତ କହିଦଉଛି ତାହେଲେ
ନାଇଁ, କିଛି, ଆଖି ବନ୍ଦ କର,
ପକ୍କା। ପ୍ରଭୁ ବାବା ବଞ୍ଚାଅ।
ସେମିତି ଥିବ ହେଲା।
ଖୋଲିବି
ନୋ ନୋ ନୋ,
ପିଙ୍କି ମାଲୋ।
ରୁହ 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 ରୁହ।
କଣ କହିବି?
ଇରେ ହେଇ ହିଟଲର, ଇଏ କୁଆଡ଼େ?
ସରପ୍ରାଇଜ,
କଣ ସରପ୍ରାଇଜ? ମତେ ତମେ କହିନଥିଲ ଡଲି ଅପା।
surprise, surprise, surprise.
ଭାଇ, Surprise କାନ କେତେ ଜୋର କାଟେ।
ୱେଲ୍, ଡଲି ଅପା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଘରକୁ ଆଉ thank you so much. ମୁଁ ଜାଣିଛି ଆପଣଙ୍କ ପାଖରେ ସମୟ ବହୁତ କମ୍ ଅଛି, କାରଣ ଆପଣ ଝିଅକୁ ଆଣିବାକୁ ପଡ଼ିବ ସ୍କୁଲରେ, ମୋ ମନେ ଅଛି।
ନାଇଁ ନାଇଁ, ସେମିତି କିଛି ନାହିଁ। ହଁ, ସେଇଆ ସେଇଆ ସେଇଆ।
ଆଣ୍ଡ କେମିତି ବଡ଼ ଭଉଣୀକୁ ପାଖରେ ବି କେମିତି ଲାଗୁଛି? ହଁ,
ମାନେ ମତେ ସେ ମତେ କହିନି, ମତେ ସେଇଟା ବେଶୀ ଆଶ୍ଚର୍ଯ୍ୟ ଲାଗୁଛି। କିଛି ବି
ସରପ୍ରାଇଜ ନା,
ମାନେ କ'ଣ ଗିଫ୍ଟ ଖାଲି ତମେ ଦେଇପାରିବ, ମୁଁ ଦେଇପାରିବିନି?
ଲୁଚାଇନି ଆମ ଦି ଜଣଙ୍କ ଭିତରେ।
ସେଇଆ ସେଇଆ।
ହଁ,
ସେ ଭାବୁଛି ସରପ୍ରାଇଜ ସେ ଖାଲି ଦବ, ଆଉ କେହି ଦେଇପାରିବେନି।
କିନ୍ତୁ ଡଲି ଅପା ଜାଣିଛି, ମୁଁ ଏଇ ସମୟରେ ତମକୁ କହିଲି ଭିତରକୁ ଆସିବା ପାଇଁ,
ବାପରେ, ହିଟଲର
ହୁଁ,
ତାର କାରଣ ହଉଛି ତମେ ତ ଶୁଣୁଥିବ ସେ କ'ଣ କ'ଣ କହୁଥିଲେ।
ହଁ, ମୁଁ ନିଶ୍ଚିନ୍ତ ସବୁ ଶୁଣୁଥିଲି।
ହଁ, ସେ କହିଲେ ଯେ ସେ କୁଆଡ଼େ ରାଗନ୍ତିନି। ମୁଁ ସେଇ କଥାଟାକୁ ଜାଣିବା ପାଇଁ ତମକୁ ଡାକିଲି।
ରାଗି ନମ୍ବର ୱାନ୍ ଆମ ଘର ରାଗି ହେଉଛି ଇଏ। ଛୋଟ ଛୋଟ କୌଣସି କାରଣ ନଥିବ, ପଟକିନା ରାଗିଯିବ।
Oh my God, danger lady. ହଁ,
ଭାଇ, ଖତରନାକ, ପ୍ଲିଜ।
ଖୋଲିବି ଏବେ ପୋଲ୍ ସବୁ, ଯାହା ସବୁ ତୁ କହିଛୁ ମୁଁ ସବୁ ଗୁଡ଼ା ପୋଲ୍ ଖୋଲିବି।
ହେ ପ୍ରଭୁ ବାବା, ରକ୍ଷା କର।
ଆଚ୍ଛା, ମତେ ଦେଖିଲେ ଲାଗୁଛି ଯେ ମାନେ ବହୁତ ବଢିଆ, ଯୋଉ କହନ୍ତିନି ଭଉଣୀ ଭଉଣୀ, ମତେ ମୋ ଭଉଣୀ ମନେ ପଡି ଯାଉଛନ୍ତି।
ନାଇଁ ନାଇଁ, ଆମେ ବହୁତ କ୍ଲୋଜ୍, ଦି ଜଣ ବହୁତ କ୍ଲୋଜ୍ ଆମେ।
ଆପଣ ତ ତିନି ଭଉଣୀ ନା? ତିନି ଭଉଣୀ ଜଣେ ଭାଇ।
ହଁ, ତିନି ଭଉଣୀ। ହଁ, ଆମେ ଯାଆଁଳା ଟ୍ୱିନ୍ସ ଅଛୁ।
ଆଚ୍ଛା,
ଆମେ ଟ୍ୱିନ୍ସ, ବଡ଼ ହେଉଛି ମୁଁ, ଆମେ ଟ୍ୱିନ୍ସ, ତାପରେ ଭାଇ, ତାପରେ ଇଏ ସାନ।
ଆଜ୍ଞା, ଆଚ୍ଛା, ଇଏ ସବା ସାନ। ହଁ, ଲାଡଲି।
ଲାଡଲି, ବହୁତ ଲାଡଲି, ବାପାଙ୍କର ବହୁତ ଲାଡଲି ଥିଲା।
ତାହେଲେ ପିଲାବେଳୁ କ'ଣ ଆପଣ ଜାଣିଥିଲେ ଯେ ସିଏ ଏଇ ଲାଇନରେ ଆସିବେ ଥରେ, ମାନେ ଆକ୍ଟିଂ କରିବେ?
ନା ନା ନା, ସେଇଟା ଆମେ କେବେ ଭାବିନଥିଲୁ। ଆଟଲିଷ୍ଟ ଆମର ଘରେ ମାନେ ଏଇ ବାପା ଟିକେ ଥିଲେ ବହୁତ ଇଣ୍ଟରେଷ୍ଟେଡ, ବାପା ବି, ବାପାଙ୍କ ହବିସ୍ ଥିଲା ଆକ୍ଟିଂ ଲାଇନରେ।
ଆଚ୍ଛା, ସିରିୟସଲି?
ହଁ, ତ ସେଇ
ଆରେ ବାह,
ବାବା ଡ୍ରାମା ଡିରେକ୍ଟର ଥିଲେ।
ଜିନିଷଟା, ହଁ,
ଓ ଗ୍ରେଟ୍।
ହଁ, ଡ୍ରାମାର ଡିରେକ୍ସନ୍ସ ଦଉଥିଲେ।
ବାପା ଆମର ଥିଲେ, ଅଫିସର ଥିଲେ, ଯୋଉଠି ସର୍ଭିସ୍ କରୁଥିଲେ, ତା ସାଙ୍ଗକୁ ସେ ଡ୍ରାମା ଫ୍ରାମା ବି କରନ୍ତି, ଗୋଟେ ହବିସ୍ ଥିଲା ତ।
ଆଚ୍ଛା, ମାନେ କଳାଟା ନିଶ୍ଚୟ ଥିବ, ମୁଁ ସେଟା ଭାବୁଥିଲି କୋଉଠି ନା କୋଉଠି।
ହଁ, ତ ଜଣଙ୍କ ପାଖରେ ଯିବ, ତ ଆ ପାଖକୁ ଆସିଛି।
ଆଜ୍ଞା, ଆଚ୍ଛା, କାଇଁ ଆପଣଙ୍କ ପାଖକୁ ଟିକେ ଟିକେ ଛିଟା ତ ଯାଇଥିବ?
ହଁ, ଯାଇଛି ନା, ଡ୍ୟାନ୍ସ ମାଷ୍ଟର, ଡ୍ୟାନ୍ସ ମାଷ୍ଟର।
ଯାଇଛି? କ'ଣ କହୁଛନ୍ତି?
ଛୋଟବେଳେ ମତେ କାହ୍ନୁରେ କିଏ ଶିଖଉଥିଲା?
ନାଇଁ ନାଇଁ,
I'm so sorry, ମୁଁ ଡାନ୍ସ ଫ୍ଲୋର କରିନି ମୋର ଘରେ। ନେକ୍ସଟ ଟାଇମ୍ ମୁଁ ଡାନ୍ସ ଫ୍ଲୋର କରିବି ଆଉ ଆପଣ ନିଶ୍ଚୟ ଡାକିବି।
ନିଶ୍ଚିନ୍ତ ନିଶ୍ଚିନ୍ତ।
କିନ୍ତୁ ଘରେ ମାନେ ଘରେ ଛୁଆବେଳୁ ଆପଣ କହୁଛନ୍ତି ଯେ ମାନେ କୌଣସି ରେଷ୍ଟ୍ରିକ୍ସନ ନଥିଲା ତାହେଲେ?
ନା ନା, କୋଉଥିରେ ବି ରେଷ୍ଟ୍ରିକ୍ସନ ନାହିଁ ଆମର।
ରେଷ୍ଟ୍ରିକ୍ସନ ଥିଲା ନା ଜିନ୍ସ ପିନ୍ଧିବାରେ।
ହଁ, ସେଇଟା ଥିଲା ଥିଲା ଯେ ଥିଲା, ମାନେ ମେନ୍
ହଁ,
ମାନେ ଇଏ ହିଁ ମତେ ବାପାକୁ କହିଲା କି କ'ଣ ବାପା, ମୁଁ ସିନା ପିନ୍ଧିପାରେନି, ସିଏ ନିଶ୍ଚୟ ପିନ୍ଧିବ, ସେ ଛୁଆ ସେ ନିଶ୍ଚୟ ପିନ୍ଧିବ।
ଆରେ ବାह,
ତାପରେ ମୁଁ ହିଁ, ମତେ ହିଁ ସେ ଷ୍ଟାର୍ଟ ହେଲା ମୁଁ ଜିନ୍ସ ପିନ୍ଧିବାରୁ।
ଓକେ, ତ ଫିର ଭେରି ବହୁତ ଇଣ୍ଟରେଷ୍ଟିଂ କଥାଟା ଏଇଟା।
ନାଇଁ, ହଁ, ଘରେ ଆମର ବହୁତ ଆମର ସଂସ୍କାର ପରମ୍ପରା ବହୁତ ମାନେ ମାଇନେ ରଖେ ବାବାଙ୍କ ପାଇଁ।
ମାନେ ଏବେ ଯୋଉ ବଧୁରେ ଯୋଉ କ୍ୟାରେକ୍ଟରଟା କରୁଛ, ମତେ ଲାଗୁଛି ବହୁତ ଇଜି ହଉଥିବ କରିବାକୁ। ହଁ, ସେଇ ସଂସ୍କାର ସବୁ ଘରର ମନେ ରଖିକି ତାକୁ ଫୁଟେଇ ପାରୁଥିବ।
ହଁ, ଆମର ଓଡ଼ିଶାରେ ତ ସଂସ୍କାର, ଆମର ସମସ୍ତଙ୍କର ସଂସ୍କାର ଅଛି, ସେଇଟା ହିଁ ଆମର ଫର୍ଷ୍ଟ ପ୍ରାୟୋରିଟି। ସଂସ୍କାରଟା ଆମର ଆଗ। ତ ସମସ୍ତଙ୍କ ଘରେ, ଆମର ଓଡ଼ିଶାର ସମସ୍ତଙ୍କ ଘରେ ଘରେ ଆପଣ ସଂସ୍କାରଟା ନିଶ୍ଚୟ ପାଇବେ।
ଆଚ୍ଛା, ଆପଣଙ୍କ ବାହାଘର କେତେ ବର୍ଷ ହେଇଗଲା?
ମିନିମମ୍ 10 ଇୟର୍ସ ହେଇଗଲାଣି।
ଆଚ୍ଛା, 10 ଇୟର୍ସ ହେଇଗଲାଣି।
ମିନିମମ୍ ମନେ ନାହିଁ।
ହଁ, ମିନିମମ୍ 10 ଇୟର୍ସ।
ଆଚ୍ଛା, 10 ଇୟର୍ସ।
ଓକେ, ହଁ, ମାନେ ମୁଁ ସେୟା ଭାବୁଛି, ତା ମାନେ ଯୋଉ ଆମର ଯୋଉ ଜିଜା ଶାଲି, ମାନେ ତମର ପୁରା ୟଙ୍ଗେଷ୍ଟ
ନାଇଁ, ଇଏ ମୋଠୁ ଛୋଟ, ବହୁତ ଛୋଟ,
ମାନେ ହଁ, ମୁଁ କ୍ଲାସ୍ 5ରେ ଥିଲି ଯେତେବେଳେ ଆର ବାହାଘର ହେଲା।
ଶାଲି। ଓହୋ,
କ୍ଲାସ୍ 5 6 ପଢ଼ୁଥିଲା।
ଓକେ, ତାହେଲେ ଏବେ ଆପଣଙ୍କୁ କେମିତି ଲାଗୁଛି ଯେ ନାଉ ସି is ଅ ସେଲିବ୍ରିଟି, ଆପଣ ପରଦା ଆଗରେ ତାଙ୍କୁ ଦେଖୁଛନ୍ତି?
ହଁ, ଭାରି ବହୁତ ଖୁସି ଲାଗେ। ଫାଷ୍ଟ ଫାଷ୍ଟ ଟିକେ ଆମେ ଟିକେ ଏତେଟା ଇଏ କରିନଥିଲୁ, କିନ୍ତୁ ଏତେ କିଛି ସେ ଏ ଲାଇନରେ ବହୁତ ଉଠିଲା, ବହୁତ ଲୋକମାନେ ବି, ବହୁତ ଦର୍ଶକମାନେ ତାକୁ ପସନ୍ଦ କଲେ, ସେ ଦେଖିକି ବହୁତ ଖୁସି ଲାଗିଲା, ସେଥିପାଇଁ it's
ପସନ୍ଦ କରିନଥିଲେ ଏଇ ଲାଇନରେ ଆସିବା?
ହଁ, ଏବେ Recently ଗୋଟେ କଥା ହେଇଛି।
okay.
ସେ ଫୋନ୍ କରିଥିଲା ତା ମେଡ଼୍କୁ, ଫୋନ୍ କଲା, କହିଲା ହ୍ୟାଲୋ, ନା ହଁ ହ୍ୟାଲୋ, ନା ଚିହ୍ନି ପାରିଲ ମୁଁ କିଏ କହୁଛି? ନା ହଁ, ନା ମୁଁ ବଧୁ ଘରୁ କହୁଛି, ବଧୁ ଘରୁ।
Oh my God, that's interesting. ଆଚ୍ଛା, ଏଇ ଯୋଉ ବଧୂରୁ ମନେ ପଡ଼ିଲା, ତାହେଲେ ତ ବର୍ତ୍ତମାନ ଆଙ୍କ ନିଜର ରିଏଲ ଟାଇମରେ ବଧୂ ମାନେ ହବାର ଯୋଜନା ଆରମ୍ଭ ହେଇଯିବଣି?
ନା, ହଁ, ନାଇଁ, ସେ ବହୁତ ବହୁତ ମାନେ ଆମେ ମୁଁ
ଆରେ ଚୁପ୍ କର, ମୁଁ ତ ଡଲିଆ ସହିତ କଥା ହଉଛି, ରୁହ।
ପ୍ଲିଜ ମୋ ମୁଣ୍ଡ,
ଦିଟା ପିଲା ଆଣିକି ଦେଖେଇ ସାରିଲେଣି, ମହାରାଣୀଙ୍କୁ ପସନ୍ଦ ହଉନି।
ହୁଁ,
କ'ଣ ସେ କହୁଛି ଯେ ସେ ପିଲା ଅଧା ବାଟରୁ ଦୌଡ଼ିକି ପଳେଇ ଯାଉଛନ୍ତି।
ଆଚ୍ଛା, ହଁ, ଆରେ କଣ କହୁଛ ଟିକେ କହିଲ।
କ'ଣ କରିବା,
ତମେ ତ ବାହା ହେଇସାରିଛ, ଲାଭ କିଛି ସେ ଜାଣିକି।
ଆରେ ହେଲେ ବି ଜାଣିବା ତ ଦରକାର ନା ତମର କୋଉ ମନ୍ତ୍ର କୋଉ।
ଆଉ ସେ ଟିପ୍ ଦେବିନି, ଆଉ ସେ ଟିପ୍ ଦେବିନି, ସେଟା ସିକ୍ରେଟ,
ସେଥିପାଇଁ ଆମେ ଛାଡ଼ି ଦେଇଛୁ।
କିନ୍ତୁ ଆଚ୍ଛା, ମତେ ଗୋଟେ କଥା କହିଦିଅ, ନାଇଁ, ଯୋଉ ପିଲା ଦେଖିବାକୁ ଆସୁଛନ୍ତି ଇଏ କଣ ଏମିତି ଚା କପ୍ ପ୍ଲେଟ୍ ଧରିକି ଯାଉଛନ୍ତି?
ତାପରେ ନାଇଁ, ସେ କାନ୍ଦିବ, ଏମିତି କାନ୍ଦିବ ଯେ ତାକୁ ଦେଖିକି ଆମକୁ ଦୟା ଲାଗୁଛି।
ମାଇ ଗଡ୍,
ଛାଡ଼, ଆ ଭାଗ୍ୟରେ ନାହିଁ ବାହାଘର, ଆମେ ଏବେ ଭାବି ବି ନେଲୁଣି।
ଓହୋ,
ଆଉ ଗୋଟେ ସିକ୍ରେଟ ମୁଁ ରିଭିଲ୍ କରୁଛି, ମୋ ଗୋଟେ ବାହାଘର ଖାସ୍ ତମ ପାଇଁ ଭାଙ୍ଗିଛି।
ମାନେ ମୁଁ ବୁଝିପାରିଲିନି। ହଁ, ମାନେ ମୋ ପାଇଁ ଏଇଟା କଣ? ମାନେ ପଚାର ପଚାର,
ଏଇଟା ସେ ବି ବୋଧେ ଜାଣିନି,
ମାନେ ଏଇଟା କଣ?
ସେ ଟିକେ ଟିକେ ଜାଣିଛି।
ଏଇଟା କାହାଣୀରେ ତ ଗୋଟେ ବହୁତ ବଡ଼ ୟୁଟର୍ନ ପଳେଇ ଆସିଲା।
ଟିକେ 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 ଖାସ୍ ତମେ, ଆଉ ସେଇଟା ହିଁ କହିବାକୁ ମୁଁ ଆସିଛି, ଏମିତି ଚାହୁଁଥିଲି।
କଣ, କେମିତି, କୋଉଠି?
ମୁଁ ସେଇ ଯିଏ ବି ପସନ୍ଦ କରିଥିଲି ସେ ପିଲା ଆକ୍ଚୁଆଲି ଯେତେବେଳେ ମୋ ସାଙ୍ଗେ କଥା ହେଲା, କହିଲେ ମୋତେ ପିଙ୍କି ପ୍ରଧାନ ବହୁତ ଭଲ ଲାଗେ।
Shut up, no.
Why shut up? It's true. ସତରେ ଏତେ କହିଲା, ମୁଁ ଜାଣି ଶୁଣି ଭାଙ୍ଗିଦେଲି ବାହାଘର, ସତ କଥା।
Oh my God. ଏତେ ଭଉଣୀ ବୋଲି ଭାବିଥିବ।
ନା ଭଉଣୀ, she is so glamorous, she is this, she is that, ଉଫ୍, ବହୁତ ପ୍ରଶଂସା।
ଓହୋ, ଆରେ ସେତେବେଳେ ଟିକେ ନାଁଟା ନମ୍ବରଟା ହେଲେ ମତେ ପଠେଇ ଦେଇଥାନ୍ତ।
ସେତେବେଳେ ତମର ବାହାଘର ହେଇଯାଇଥିଲା ଅଲରେଡି, କିଛି ଲାଭ ହେଇନଥାନ୍ତା ପଠେଇକି।
ଓ, ହେଇଯାଇଥିଲା।
କିଛି ଲାଭ ହେଇନଥାନ୍ତା।
ଓକେ, ନେଭର ମାଇଣ୍ଡ। କହନ୍ତି ଯୋଉ ଉପରବାଲା କୋଉଠି ନା କୋଉଠି କାହା ପାଇଁ ଜଣକୁ ବନେଇଥାନ୍ତି।
ହୁଁ,
ମୋ ପାଇଁ ନାହିଁ।
ନାଇଁ ମାନେ ଆରେ I will such a very nice
ଏତେ ତ ବାହା ହଉଛି, ସିରିୟଲ୍ସରେ ବାହା ହେଇକି ଥକିଗଲି ମୁଁ, ଆଉ କ'ଣ ବାହା ହେବି?
ସିରିଏଲରେ ବାହା ହେବା ଆଉ ଅସଲି ବାହାଘର ଭିତରେ ଅଲଗା ଗୋଟେ ଚାର୍ମ ଅଛି।
ରିଅଲ ବହୁତ ଡିଫରେନ୍ସ।
ପଚାର, ବାହା ହେଇଛନ୍ତି ଡଲି ଅପା, କହିବେ ମଜା ଅଛି ନା ନାଇଁ ବାହା ହେଲା ପରେ?
ମଜା କମ୍, ଦୁଃଖ ବେଶୀ।
ଓହୋ, ଡଲି ଅପା ତ ପୁରା ଅଲଗା ଆପଣ ସାଇଡ୍ ନେଇଗଲେ ବର୍ତ୍ତମାନ। ନାଇଁ, ସେ କଥା ନାହିଁ।
कहंतिनी, बम्बे का लड्डू जो खाता है वही जो वो जानता है, जो नहीं खाता वो भी पछताता है।
ଏଇଟା
ହଁ, ସେ ଠିକ କଥା, କିନ୍ତୁ କହନ୍ତି ସେଥିପାଇଁ ଯେ ଖାକେ ପସ୍ତାନା ଜ୍ୟାଦା ଆଚ୍ଛା ହେ।
ସେ କ'ଣ କି ଯେତେବେଳେ ଜିଜୁ ସାଙ୍ଗେ ଝଗଡ଼ା ହୁଏ ସେତେବେଳେ କହିବ ତୁ ଲାଇଫରେ କେବେ ବାହା ହବୁନି, ଯେତେବେଳେ ଭଲ ହେଇଯିବ
अच्छा है।
ହଁ,
ତୁ ବାହା ହଉନୁ କାହିଁକି, ପ୍ଲିଜ ବାହା ହ। ଅଜବ।
ହଜବେଣ୍ଡ ୱାଇଫ ଭିତରେ ଯୋଉ ନୋକ ଝୋକ ଖଟ୍ଟା ମିଠା ଏକ୍ସପିରିଏନ୍ସ ସବୁବେଳେ ଚାଲିଥାଏ, କିନ୍ତୁ ତା ପାଇଁ ଯେ ମତେ ଲାଗୁଛି ଯେ ବର୍ତ୍ତମାନ ରାଇଟ୍ ଟାଇମ୍ ଅଛି, ମୁଁ ବି ହେଲ୍ପ କରିବି।
ହଁ, ସେଇଟା ହଁ ଚାଲିଥାଏ ସେଇଟା। ହୁଁ, ସେ କହୁଛି ମୁଁ ରେଡି ହେଇନି ଏବେ ବା ସେଇ
ତାହେଲେ ଆମେ ଗୋଟେ ଯୋଜନା କରିବା।
Change the topic, change the topic
ଲାଇନରେ।
ଆଚ୍ଛା, ଠିକ ଅଛି, ଟପିକରୁ ଟିକେ ହଟିଯିବା। ମୁଁ ତମକୁ ଟିକେ
please, ନହେଲେ ଦିଟା ବିବାହିତ ନାରୀ ମିଶିକି ଅବଲା ନାରୀକୁ ଟର୍ଚର କରାହଉଛି।
ଆଚ୍ଛା ହଉ, ତାହେଲେ ଏ ଅବଲା ନାରୀକୁ ମୁଁ ଗୋଟେ ଅପୂର୍ବ ସୁଯୋଗ ଦଉଛି, କାରଣ ମୋର ବର୍ତ୍ତମାନ ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ସେଗମେଣ୍ଟ ରଖିଛି, ସେ ସେଗମେଣ୍ଟ ନାଁ ହେଉଛି ଅପୂର୍ଣ୍ଣ ଇଚ୍ଛା। ମାନେ ମୋର ଯୋଉ ଗେଷ୍ଟ ଆସୁଛନ୍ତି, ମୋର ଯୋଉ ଫ୍ରେଣ୍ଡ ଆସୁଛନ୍ତି, ତାଙ୍କର ଯୋଉ ଗୋଟେ ଅପୂର୍ଣ୍ଣ ଇଚ୍ଛାକୁ ମୁଁ ପୂର୍ଣ୍ଣ କରିବି।
ପୂର୍ଣ୍ଣ ଇଚ୍ଛା,
ତ ତମର ସେମିତି କିଛି ଗୋଟେ ଅଦ୍ଭୁତ ଇଚ୍ଛା ଅଛି କି?
ବହୁତ ଇଚ୍ଛା ଅଛି, କିନ୍ତୁ ସେଇଟା ତ ପୂର୍ଣ୍ଣ ହେଇପାରିବନି ମୋତେ କାହିଁ, ମୁଁ ଯାହା ଡ୍ରିମ୍ ଦେଖିଛି ନା ସେଇଟା ହେଇପାରିବନି, ମୁଁ ଜାଣିଛି।
କହୁନ, କୁହ। ଆରେ କୁହ ତ, କହିକି ତ ଦେଖ, ତମେ ପିଙ୍କିର ଘରକୁ ଆସିଛ, ଏଠି ସବୁ କିଛି ସମ୍ଭବ।
ତାଜମହଲରେ ବରଫ ପଡ଼ିପାରିବ?
ମୁଁ ଆଣୁଛି ଗୋଟେ ମିନିଏଚର ତାଜମହଲ ନେଇ ଆସୁଛି, ସେଥିରେ ବରଫ ପକେଇ ଦଉଛି, ହେଲା। ଦେଖ, ଆମ ଭିତରେ ଏମିତି ବହୁତ ଇଚ୍ଛା ଥାଏ, ଆମେ ସେଟା କେବେ ମାନେ ଛୋଟ ଛୋଟ ଇଚ୍ଛା, କିନ୍ତୁ ସେଟା କେବେ କରିପାରେନି। ତ ସେମିତି କିଛି?
ମୁଁ କରିଛି ବୋଧେ ଗୋଟିଏ ସିରିଏଲରେ ମୁଁ କରିଛି, ବଟ୍ ହଁ କାହାକୁ ଲାଇନ୍ ମାରିନି, ମାନେ ଅଡ୍ ଲାଗୁଛି ବୋଧେ ଶୁଣିବାକୁ, ବଟ୍ ହଁ ମାନେ ଆକ୍ଚୁଆଲି
ଆଚ୍ଛା, ମାନେ ମୁଁ ଶୁଣିଥିଲି ପୁଅମାନେ ଲାଇନ୍ ମାରନ୍ତି।
ପୁଅମାନେ ଲାଇନ୍ ମାରନ୍ତି, ଝିଅ ସେ ତ ସ୍କୁଲରେ ସେମିତି ଇଏ ଲାଇନ୍ ମାରିବ, ପୁଅ କ'ଣ ଲାଇନ୍ ମାରିବେ?
ଆଚ୍ଛା ଠିକ ଅଛି, ମୁଁ ଏଇ ଚାନ୍ସଟା ମୁଁ ଦେଇଦେବି। ହଁ, ମୁଁ ଏଇଟା ଦେଇଦେବି। ମୁଁ ଗୋଟେ ସୁନ୍ଦରୀ ଝିଅ ହେଇଯାଉଛି, ତ ମୋତେ ଲାଇନ୍ ମାରିପାରିବ, ଗିଭ୍ ଦ ପରମିଶନ।
ସତରେ? ଓକେ,
ତ ମୁଁ ଆରମ୍ଭ ହେଇଗଲି।
ସେପଟେ ଏପଟେ କ'ଣ?
ହଁ, ଆଚ୍ଛା, ଓକେ,
ଏଇଟା ତ ଫର୍ଷ୍ଟ ଷ୍ଟାର୍ଟିଂ ନା।
ଓକେ, ହଉ।
वाओ, क्या लग रही हो।
ହୁଁ,
हाँ, ये कौन रिएक्शन?
ମାନେ ଚାଲୁ ରହୁ। ମାଇ ଗଡ୍, କଣ ହ୍ୱିସଲ ମାରୁଛ ୟାର, ଦେ ତାଲି।
ଜଷ୍ଟ ଏଇଟା ଘରେ ଜଷ୍ଟ ଏମିତି ଚାଲିଥାଏ ତାଳଟା।
ମୁଁ ଟିକେ ଶିଖିବି ସେ ଯୋଉ ତାଳଟା, ହ୍ୱିସଲର ତାଳ।
ଆଚ୍ଛା, ସେ ବଢ଼ିଆ।
ଆଉ ଥରେ କଲ। ହଁ, ମୁଁ ବି ଜାଣିଛି ଯେ ମୁଁ ଜାଣିନି ଏତେ ଭଲ ହେଇପାରିବିନି।
अंदर का टैलेंट निकालो।
ରଖ। ଗଡ୍, ହାବା ମାରି ଯାଉଛି।
ହେଇଯିବ ହେଇଯିବ।
ଓହୋ, ଆଚ୍ଛା, ହ୍ୱିସଲରେ ହ୍ୱିସେଲରେ କରିପାରିବ କିଛି ଗୀତ ଫିତ ଟ୍ୟୁନ୍ ଗୋଟେ କର, କିଛି ଗୋଟେ ଗୀତ ଶୁଣାଅ, ମୁଁ ତ ଗେସ୍ କରିବି।
ହେଲା, ଏଇ ତ ଗଲା, ଆଉ କ'ଣ? ଗେସ୍ କରିବା। Okay,
I got it.
କ'ଣ?
हाय हाय रे हाय ये लड़का, हाय हाय रे हाय, हाय हाय रे हाय ये लड़का, देखो तो हाय।
ହାय ये ଲଡ଼କା, ହାय ହାय ରେ ହାय, ତମେ ଗାଅ, ମୁଁ ଗାଏ।
Okay, very good, very good यार, I am really impressed.
Thank you.
Too good, too good. But ମତେ ଲାଗିଲା ଏ ଯୋଉ ଇଚ୍ଛାଟା ଥିଲା, you are happy. I think ଏତେ ବିନ୍ଦାସ କେବେ ମତେ କାଇଁ ଲାଗୁନି ମୁଁ କେବେ ଦେଖିଲି ତମକୁ।
ନାଇଁ, ସମସ୍ତେ ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି ମୁଁ କେବେ ବେଶୀ କାହା ସାଙ୍ଗେ କଥା ହୁଏନି, ବହୁତ ଚୁପଚାପ। ଆଉ ଏଇଠି କିନ୍ତୁ
ମାନେ ଯେତେବେଳେ ବଧୁ ସେଟ୍ରେ ଖବର ପହଞ୍ଚିବ।
ଥରୁଟେ ଆସିବ, ଦେଖିବ କଥା ହୁଏ କି ନାହିଁ। ବକର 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 ବଚ୍ଚା ପାଟି ଅଛନ୍ତି, ସମସ୍ତଙ୍କୁ ନେଇକି ଚାଲିଲା ତାର, ବନ୍ଦ ହିଁ ହବନି, ବକର ବକର ଚାଲିଥିବ।
ଓ ଓକେ, ଡଲିପା, ମତେ ଲାଗୁଛି ମୁଁ ମଧ୍ୟ ଆମେ ବହୁତ ବକର ବକର କଲେଣି, ବର୍ତ୍ତମାନ ଭୋକ ଲାଗିବନି, କାରଣ ଏଇଟାରେ ଆମେ କଥା ତ ବିନ୍ଦାସ ଚଲେଇଛେ, କିନ୍ତୁ ରୋଷେଇ ବି ଟିକେ ଖାସ୍ କରିବାକୁ ପଡ଼ିବ।
ଆଚ୍ଛା,
ତେଣୁ ମୋର କିଚେନ୍ ତମକୁ ଅପେକ୍ଷା କରୁଛି। ତମେ ତମର ଯୋଉ ଏତେ କ'ଣ କହନ୍ତି ଯାଦୁ କରି ହାତରେ କିଛି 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 ରୋଷେଇ କରି ମୋତେ ଖୁଆଇବ।
ମୁଁ ବି ରୋଷେଇ କରିକି କରିବି ନା, ମୁଁ ଭାବିକି ଆସିଛି।
ତ ଡଲିପା, ଆପଣ ଆମକୁ ଜଏନ୍ କରିବେ?
ନାଇଁ ନାଇଁ, thank you, ତମେ ଯାଅ, ଏନ୍ଜୟ କର। ମୋର ତ ଘର ସଂସାର ଅଛି ନା, ମୋତେ ଯାଇ ସବୁ ବୁଝିବାକୁ ପଡ଼ିବ ନା। ଠିକ୍ ଅଛି, next.
ଆଚ୍ଛା, ଆପଣଙ୍କୁ ବହୁତ ଆଜ୍ଞା ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ ଆପଣ, ଆପଣଙ୍କ ସମୟ ବାହାର କରି ମୋ ଘରକୁ।
Thank you, okay okay, thank you.
Thank you so much. ନମସ୍କାର। ଚାଲନ୍ତୁ, my kitchen is waiting for you.
ହଁ, I am also waiting for your kitchen.
So Madhu, welcome to my kitchen.
Thank you.
ଆଚ୍ଛା, ତମେ ମୋତେ କହିଥିଲ ଯେ ବନେଇବା ଆଜି ସସି ଚିକେନ୍, ତ ଯାହା ଯାହା କହିଥିଲ ଦେଖ ମୁଁ ସବୁ ଗୁଡ଼ାକ ଯୋଗାଡ଼ କରିଦେଇଛି।
Saucy chicken. ହଁ, କିଛି ବି ଛଡ଼ା ହେଇନି।
I Hope କିଛି ଛାଡ଼ି ଯାଇନି ତ। କଟା ପିଆଜ ଅଛି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ତେଜପତ୍ର, ତାପରେ ଧନିଆ ପତ୍ର।
ହଁ, ଲଙ୍କାଗୁଣ୍ଡ, ହୁଁ ହୁଁ
ଏଇଟା ହେଉଛି ଚିକେନ୍ ମସଲା, ଆଉ ଏଇଟା ତମେ ଯେମିତି କହିଲ ଗୋଟେ ଚାଇନିଜ୍ ଚିକେନ୍ ମସଲା ଆଣ୍ଡ ଧନିଆ ପାଉଡର, ଜିରା ପାଉଡର, ସସ୍।
ଚିକେନ ମସଲା। ହଁ, ଦେଖି ସାରିଛି। ହଁ, ଜିରା ପାଉଡ଼ର ସବୁଠୁ major thing, sauce.
ହଁ, ସେଥିପାଇଁ ମୁଁ ପୁରା ମୋତେ କହିଲେ ବହୁତ ସସ୍ ଦରକାର, ତ ମୁଁ ପୁରା ଭର୍ତ୍ତି କରିଦେଇଛି।
Thank you, thank you.
And chicken ହଳଦୀ ଲୁଣ ସେଥିରେ ଗୋଳା ହେଇଯାଇଛି।
ହଁ, okay, thank you, thank you very much.
okay, ଆରମ୍ଭ କରିବା ତାହେଲେ।
ହଁ, ଏଇଟା ମୋର ନିଜର ଇନଭେନସନ୍।
ସିରିୟସଲି, ମାନେ ଏଇଟା ଆଉ କେହି ଖାଇନାହାନ୍ତି ଆଗରୁ?
ସିରିୟସଲି। ନା, ଖାଇଛନ୍ତି, କିନ୍ତୁ ଇନଭେନସନଟା ମୋର ନିଜର।
ଆଚ୍ଛା, ଓକେ ଓକେ, thank ଗଡ୍। ମୁଁ ଭାବିଲି ବୋଧେ ଆଜି ମୋଠୁ ତମେ ଆରମ୍ଭ କରିବ।
ସେମିତି କେବେ କରିବେନି।
କିନ୍ତୁ ହେଲେ ବି ଯେଉଁ ସବୁ ପ୍ରସ୍ତୁତି, ସବୁ ମସଲା ଦେଖି ଲାଗୁଛି ବହୁତ ଭଲ ହେଇଥିବ।
ହେଇଥିବ, ତମେ ଖାଇସାରିଲା ପରେ ଯାଇକି ସେମାନେ ଘରେ ଟ୍ରାଏ କରିବେ, ନହେଲେ ପ୍ଲିଜ୍ ଘରେ ଟ୍ରାଏ କରିବେନି।
ନିଶ୍ଚୟ। ଆଉ ଯେମିତି କହିଲ ସୋରିଷ ତେଲ, ଡାଲଡାର।
ଡାଲଡାର ବହୁତ କମ୍ ତେଲ, କହିବାକୁ ଗଲେ ଜଷ୍ଟ 1 ଟି ସ୍ପୁନ୍ ନହେଲେ 2 ଟି ସ୍ପୁନ୍।
ଓକେ, ଠିକ ଅଛି,
ଠିକ୍ ଅଛି, ଅଳ୍ପ ତେଲ ଖାଇଲେ ବି ଭଲ।
ନିହାତି ଭଲ। ଆଉ ତମେ ଯୋଉ ନିଜ ମନରୁ ଗୋଟେ ଏମିତି ପ୍ରିପେୟାର କରୁଛ, ମତଲବ ତମକୁ ଗୋଟେ କ୍ରିଏଟିଭ କୁକ୍ କୁହାଯାଇପାରିବ। ହଁ,
ମାନେ ସବୁ ଜିନିଷ ଘାଣ୍ଟି ଘୁଣ୍ଟିକି ଗୋଟେ ବନେଇ ଦିଅ, ଗୋଟେ ମିକ୍ସଡ ବାଲା ଗୋଟେ ଘାଣ୍ଟ ତରକାରୀ ହେଇଯିବ, ଗୋଟେ ଭଲ ଗୋଟେ ତରକାରୀ ହେଇଯିବ। ଓକେ, ଫାର୍ଷ୍ଟ ଆମେ ତେଜପତ୍ର ପକେଇବା, ଗରମ ହଉ ଟିକେ।
ମୁଁ କ'ଣ କାରଣ ପଚାରିଲେ ତମେ କିଛି କହିପାରିବ ନା ତେଜପତ୍ର ଆମେ କାହିଁ ପକେଇବା, କହିପାରିବ ତାର କାରଣ?
ଇନଭେନସନ୍ ନିଜର।
ଆଚ୍ଛା ହଉ,
ଆଚ୍ଛା, ଭଲ ସ୍ମେଲ୍ ପାଇଁ ତେଜପତ୍ର।
ହଁ, ସ୍ମେଲ୍ ପାଇଁ, ହଁ, you R right.
ହଁ, ହେଇଗଲାଣି।
ଏବେ ଗରମ ହେଇଗଲାଣି।
ଓକେ, ତାହେଲେ ମୁଁ ଶିଖଉଛି ବି ଆଉ।
ମୁଁ ବି ଶିଖୁଛି ଆଉ ଶିଖଉଛି ବି।
ହଁ, ଫାର୍ଷ୍ଟ
ତାପରେ
ଆମେ ପକେଇବା କଟା ପିଆଜ।
ପିଆଜ। ଓକେ, ମୁଁ ଘାଣ୍ଟୁଛି।
ଓକେ,
ପିଆଜକୁ ବ୍ରାଉନ୍ କଲା ପର୍ଯ୍ୟନ୍ତ ଆମେ।
ଟିକେ ହଁ ବ୍ରାଉନ୍ କଲା ପର୍ଯ୍ୟନ୍ତ। ତାପରେ ଆମେ ପକେଇବା ରସୁଣ ଆଉ ଅଦା।
ଓକେ, ଆଚ୍ଛା ମତେ କୁହ, ତମେ କ'ଣ ରେଗୁଲାର କୁକିଂ କର କି ଘରେ?
ଜମା ବି ନାହିଁ, ଯେତେବେଳେ ଅଫ୍ ଥାଏ ସେତେବେଳେ ଗୋଟେ ମୁଁ ଭାବେ କି କାହିଁକି ନା ଘରେ ତ ମା ଖାଏନି, ତ ମୁଁ ଏକୁଟିଆ ଖାଏ, ଅନ୍ୟମାନେ ବି ଖାଆନ୍ତି, ଭାଇ ଖାଏ, ଭାଉଜ ଖାଏ, ସମସ୍ତେ ଖାଆନ୍ତି।
ଏଇଟା ତାହେଲେ କେମିତି ଭାବିଲ? ଆଚ୍ଛା,
ତ ମୁଁ ନିଜେ ବନାଏ, ଆଉ ମୁଁ ନିଜେ ଯେତିକି ଖାଇବାକୁ ପସନ୍ଦ କରେନି, ଚାହେଁକି ଅନ୍ୟମାନେ ମୋତେ ଆପ୍ରିସିଏଟ୍ କରନ୍ତୁ, ସେଥିପାଇଁ ମୁଁ ବନାଏ।
ଓକେ, ସେମିତି ବି କହନ୍ତି କୁକିଂ is an art. ହଁ ନା ନାଇଁ?
ହଁ, କୁକିଂ ନା।
ଏବେ ବ୍ରାଉନ୍ ହେଇ ଆସିଲାଣି, ପକେଇଦେବା ଦୁଇଟାକୁ ମିଶେଇ ପକେଇଦେବା ନା?
ହଁ, ହେଇ ଆସିଲାଣି ନା? ହଁ, ମିଶେଇକି ପକେଇଦେବା ଯେ।
ଆଗ ରସୁଣ।
ଟିକେ ତାକୁ ଘାଣ୍ଟିଲା ପରେ
ରସୁଣ ଫ୍ଲେଭରଟା ଗଲା ପରେ ନାଇଁ କି?
ଅଦା ବହୁତ କମ୍ ପକେଇବା, because ବେଶୀ ଅଧିକା ପକେଇଲେ ପିତା ହେଇଯାଏ।
ଓକେ। ଆକ୍ଚୁଆଲି ଏ ଯୋଉ କୁକିଂର ଟିପ୍ସ, ଯୋଉ ଏଇ ଯୋଉ ଜିନିଷ ଗୁଡ଼ାକ ନା, ଯେ ଅଦା ବେଶୀ ପକେଇଲେ ପିତା ହେଇଯାଏ, ମାନେ ଏଇ ସବୁ ଯୋଉ ଛୋଟ ଛୋଟ ଜିନିଷ, ସେଟା ବହୁତ ବହୁତ ମାନେ ରଖେ।
କାହିଁକି ନା ମୁଁ ବହୁତ ମାଇନେ ରଖେ। ଥରେ ଯଦି ପିତା ହେଇଗଲା କି କିଛି ବି ଟିକେ ଏପଟ ସେପଟ ହେଇଗଲା, ଖାଇବା ଟେଷ୍ଟ ପୁରା ଟେଷ୍ଟଲେସ୍ ହେଇଯାଏ। ତାପରେ ଶୁଣିବାକୁ ପଡ଼େ, ହଁ ଭଲ ହେଇନଥିଲା, ତ କିଏ ଶୁଣିବ ସେ ସବୁ। ତାପରେ ଆମେ ମସଲା ପକେଇବା।
ଓକେ, ଧନିଆ ପାଉଡର, ହଁ, ଧନିଆ ଗୁଣ୍ଡ।
ଏଇଟା ଧନିଆ ଗୁଣ୍ଡ ଅଳ୍ପ ଅଳ୍ପ, ଏଇଟା ବେଶୀ ସ୍ପାଇସି ନୁହେଁ actually।
These are healthy spice ତ, ମାନେ ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ହଁ
ଏବେ ବି ବର୍ତ୍ତମାନ ତ ଆମର ପ୍ୟାକେଟ୍ ହେଇଗଲାଣି, ବଟ୍ ମୋତେ ଲାଗେ, ମୋତେ ମୋ ଯେତେବେଳେ ଜେଜେମା ଥିଲା ନା, ସେ ଅଲୱେଜ୍ ପ୍ରିଫର କି ଆଣିକି ଧନିଆକୁ ଶୁଖେଇକି ଘରେ ବଟା ଯାଉଥିଲା।
ହଁ ହଁ, ସେଇଟା ତାର ଟେଷ୍ଟ ଟିକେ ଅଧିକ।
ସେଟା ବହୁତ। ହଁ, ଲୁଣ ଅଳ୍ପ ଦେବା, କାରଣ ମୁଁ ସେଥିରେ ଲୁଣ ପକେଇଥିଲି।
ଲୁଣ ଓକେ, ଟିକେ କମେଇ ଦିଅନ୍ତୁ। ହଳଦୀ ଟିକେ ଅଳ୍ପ,
ଓକେ, ଏଇଟା ଟିକେ ପାଣି ଦେଇଦେବା।
ଟିକେ ପାଣି ଆମେ ସ୍ପ୍ରିଙ୍କଲ୍ କରିପାରିବା।
ଆକ୍ଚୁଆଲି ରସୁଣ ଫ୍ଲେଭରଟା ଆସିଲାଣି ଏବେ ବି।
ଆସିଲା
ହୁଁ,
ଉଡ଼ିଗଲା।
ଲଙ୍କା ଗୁଣ୍ଡ।
ହୁଁ
ତମକୁ ରାଗ ବେଶୀ ଭଲ ଲାଗେ ନା?
ହଁ, ରାଗ ମୋତେ ଟିକେ ବେଶୀ ଭଲ ଲାଗେ।
ଆଚ୍ଛା,
ହଁ, ମାନେ ମୁଁ ସୁଟ୍ରେ ବି ଲେମ୍ବୁ ଚକଟିକି, ଲଙ୍କା, କଞ୍ଚା ଲଙ୍କା ଚକଟିକି, ଲୁଣ ଚକଟିକି ତାକୁ ଖାଇ ମସ୍ତ।
ହଁ। ଓ ମାଇ ଗଡ୍, ମାନେ କେତେ ଲଙ୍କା ଖାଇପାରିବ, ମାନେ କଞ୍ଚା ଲଙ୍କା?
ଯେପର୍ଯ୍ୟନ୍ତ ରାଗ ହେଇନି ସେ ପର୍ଯ୍ୟନ୍ତ, ବେଶୀ ଖାଇବା ଭଲ ନୁହଁ। ଏବେ ଆମେ ଫାଇନାଲି ଚିକେନଟା ପକେଇବା।
ଆଚ୍ଛା, ମତେ ଲାଗୁଛି ବୋଧେ ସିଝିବା ପାଇଁ ଟିକେ ଢାଙ୍କଣା ଦେଇକି ବସେଇଦେବ ନା?
ହଁ, ଚିକେନ ଭଲ ଲାଗେ ତମକୁ?
ଚିକେନ, ହଁ, ସୋ ସୋ।
ସୋ ଆଉ ଫେଭରେଟ୍ ତାହେଲେ ଫିଶ୍ଟା କିଛି
ମତେ ଫିଶ୍ ବହୁତ ଭଲ ଲାଗେ, ମାଇ ଫେଭରେଟ୍ is fish. ଆରେ କିଛି ନାହିଁ, ବଟ୍ ସବୁ ଚଳେ, प्यार से जो भी खिलाओगे।
ଚଳିବ ତ? ଏଇଥିରେ ଫୁଲ୍ ପ୍ୟାର ଅଛି ଆଉ ଫୁଲ୍ ମିକ୍ସଡ ଅଛି।
ଓକେ, पर ମୁଁ ଜାଣିଛି ତମେ ତ ଚିକେନର ଏନି ଫର୍ମାଟ, ମାନେ ଏନି ଫର୍ମରେ ତମେ ଚିକେନ ଖାଇପାରିବ, ମୁଁ ଶୁଣିଛି।
I am fond of non veg actually. ଆଉ ହଁ, ସେଥିପାଇଁ ବହୁତ ଘରେ ବି।
ସିରିୟସଲି? ମାନେ କୋଉ ଗୁରୁବାର ସୋମବାର ଏଗୁଡ଼ା ସବୁ କିଛି ନାହିଁ?
ନାଇଁ ନାଇଁ ନାଇଁ, ଗୁରୁବାର ମୁଁ ଖାଏନି, ସୋମବାର ଖାଏନି, ମଙ୍ଗଳବାର ଖାଏନି।
ଓକେ, ଚଲୋ, ଗୁଡ୍ ଗୁଡ୍।
ଗୁରୁବାର ବାବାଙ୍କ ବାର, ଜମା ବି ନାହିଁ।
ବାକି ସବୁଦିନ ଆଇଁଷ ତାମାନେ? ହଁ, ପରିବାରେ ଫେଭରେଟ୍ କ'ଣ?
ହଁ, ସେଟା ପସନ୍ଦ କରେ। ପରିବାରେ ପ୍ରାୟ ହଁ, ସବୁ ପ୍ରାୟ ଖାଏ, ସେମିତି କିଛି ମୁଁ ଚୁଜି ନାହିଁ, ବଟ୍ ମୁଁ ହଁ ଘୋଡ଼େଇ ଦିଅନ୍ତୁ।
ମାନେ ପନିପରିବା ଘୋଡ଼େଇ ଦେବି କି?
ବଟ୍ ମୁଁ ସେ ଯେଉଁ ଆମର କ'ଣ କୁହନ୍ତି ଝୁଡ଼ୁଙ୍ଗ, ମୋତେ ଭଲ ଲାଗେନି।
ଝୁଡ଼ୁଙ୍ଗ, ଆଚ୍ଛା।
ଥରେ ଦେଖିଦେବା।
ଆଉ ଟିକେ ସିଝିବ।
ଟିକେ ସିଝିଲା ପରେ ଆମେ ଏଇ ଚାଇନିଜ୍ ମସଲା ଯେଉଁଟା କହୁଛନ୍ତି ସେଇଟା ଆମେ ପକେଇବା।
ଓକେ, ହୁଁ, ଠିକ୍ ଅଛି। ପାଣି ଦେବା ଦରକାର ନାହିଁ ତ?
ପାଣି ଦରକାର ନାହିଁ, ଜଷ୍ଟ ଲାଷ୍ଟରେ, ହଁ ପଛରେ ଦେବା,
ପଛରେ ଦେବା। ହଁ, ହଉ, ମାନେ ସେଇ ଚିକେନ ଜୁସ୍ରେ ହିଁ ସେଇଟା ସିଝିବା ଦରକାର।
କାହିଁକିନା ଚିକେନର ଜୁସ୍ ବାହାରେ ନା, ସେଇଥିରେ ହିଁ ସିଝିଯିବ ଚିକେନ, ଏତେ ଟାଇମ୍ ବି ଲାଗେନି ସିଝିବା ପାଇଁ।
ହୁଁ ହୁଁ ଓକେ। ଆଚ୍ଛା, ଜଷ୍ଟ ଇ ତ ଜୁସ୍ ତାର ମାନେ ଚିକେନ ସିଝିବା ଭିତରେ ମତେ କୁହ, ତମର ଏମିତି କିଛି memorable moment of your life? ଆଚ୍ଛା, ଗୋଟେ କଥା କୁହ, ଯେତେବେଳେ ବହୁତ ଖୁସି ହେଇଥିଲ।
ବହୁତ ବହୁତ ଖୁସି ହେଇଥିଲି। ଖୁସି ତ ମୁଁ ସେତେବେଳେ ହୁଏ ଯେତେବେଳେ ମୋତେ ମୋ ଅଡ଼ିଏନ୍ସ, ମୋର ଫ୍ୟାନ୍ସ କି ମୋ ଦର୍ଶକ ଯେତେବେଳେ ମୋତେ କୁହନ୍ତି କି ଆଉ ବହୁତ ଭଲ ଲାଗୁଛି ତୁମ ଆକ୍ଟିଂ ଆଉ ତୁମେ ବହୁତ ଭଲ କରିପାରୁଛ, ଯେତେବେଳେ ସେଇଗୁଡ଼ା ସବୁ ଶୁଣେ ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଚାହୁଁଛି ସେଇ ଖୁସି ମୋମେଣ୍ଟଟା ମୋର ସବୁଦିନ ପାଇଁ ଥାଉ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୁଁ ମରିନି।
ଓକେ, ଭେରି ଗୁଡ୍। ମତେ ମୁଁ କହିଛି ଯେ ନଜର ନ ଲାଗୁ।
Thank you.
ଏଇ ଯୋଉ କହିଲ ଦର୍ଶକ, ଏଇ ଯୋଉ ପ୍ରେଜ୍, ଏସବୁ କ'ଣ ହାର୍ଡ ୱାର୍କ। ଆମେ ଯେତେ ଭଲ ପରିଶ୍ରମ କରିବା, ଯେତେ ଅଧିକ ପରିଶ୍ରମ କରିବା, ଆମକୁ ସେତେ ଯୋଉ କହନ୍ତିନି କଷ୍ଟ କଲେ କୃଷ୍ଣ ମିଳେ।
Of course, ହଁ,
ତ ତମେ ସେ ଯୋଉ ପରିଶ୍ରମ କରିଛ, ଯାହା ବି ତମର ଏପର୍ଯ୍ୟନ୍ତ ଯୋଉ ଯାତ୍ରା ରହିଛି, ମୁଁ ତାର ଗୋଟେ ଝଲକ ତମକୁ ହିଁ ଦେଖିବାକୁ ଚାହୁଁଛି।
ସତରେ?
ହଁ, so I will present you the best of Madhu.
Wow! ଏସବୁ କ'ଣ ହେଉଛି ମୋ ସାଙ୍ଗରେ, କାହିଁକି ହେଉଛି? ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ପ୍ରେଗନେଣ୍ଟ ଅଛି। ସତରେ ପ୍ରେଗନେଣ୍ଟ ଅଛି?
ଆନି।
ମୁଁ ତ ମା, ମୋ ପାଖରେ କାହିଁକି ଲୁଚଉଛୁ?
ଲୁଚେଇବି କାହିଁକି ମା?
ମୁଁ ଚାହେଁ ଦୁନିଆର ସବୁ ଖୁସି ତମକୁ ମିଳୁ। ତମ ମୁହଁରେ ଟିକେ ଦୁଃଖ ଦେଖିଲେ ନା, ଲୁହ ଦେଖିଲେ ମତେ ଜମା ଭଲ ଲାଗେନି, ବହୁତ କଷ୍ଟ ହୁଏ।
ବାରମ୍ବାର କହୁଛି ଜିଦି କରନି, ଜିଦି କରନି, ଜିଦି କରନି, କାହିଁକି ଏତେ ଜିଦି କରୁଛୁ? ସବୁ ଜିଦି ତୋର ପୂରଣ ହବା ନିହାତି ଜରୁରୀ ନାଇଁ?
ମମି ପ୍ଲିଜ ରାଗନି, ଚାଲ ଚାଲ ଚାଲ, ପ୍ଲିଜ ପ୍ଲିଜ ପ୍ଲିଜ।
କଣ ପାଇଁ ବିରକ୍ତ କରୁଛୁ ମାମା? କହିବା ଯିବା ପାଇଁ ଯା ଏଠୁ।
କଣ? ଆରେ ଆରେ, କଣ ହେଲା ତମେ?
କଣ ଇଏ ମୁଁ ଖାଲି ହଉ କହିଛି, ଇଏ କଣ ଆଲାଉ କରେନି ଏପର୍ଯ୍ୟନ୍ତ।
So how was it?
Thank you very much. I want to hug you actually.
ଭଲ ଲାଗିଲା ନା?
Thank you, thank you.
ଆଚ୍ଛା, ମତେ ଲାଗୁଛି ଚିକେନ ସିଝି ଯାଇଥିବ ଟିକେ ଭିତରେ।
ଇଆଡ଼େ ସେପଟେ ପୁରା ସେପଟେ ପୁରା ରହିଗଲା ଆମର ଧ୍ୟାନଟା।
ଓ, ରେଡ୍ ବି ହେଇଯାଇଛି। ଆଚ୍ଛା, ଏବେ ଏଇଟା ପକେଇବା ଚାଇନିଜ ମସଲା। ମତେ ଲାଗୁଛି ଯୋଉ ଚାଇନିଜ ମସଲାଟା is your secret actually.
Secret ମୁଁ କହିବିନି, ମୁଁ ଚାହୁଁନି ଆକ୍ଚୁଆଲି ମୋ ଭଳିଆ କିଏ ବନଉ, ଏଇ ଆଇଟମ୍ କେହି ନ ବନାନ୍ତୁ, ମୁଁ ସେୟା ଚାହେଁ।
କିନ୍ତୁ ମୁଁ ତ ଯୋଗାଡ଼ କରିଛି ନା, ତେଣୁ ମୁଁ ପୁରା ଜାଣିଛି ତମର ଏ ସିକ୍ରେଟ୍।
ମାନେ ତମେ ହିଁ ଶିଖିଲ, ଆଉ ନହେଲେ କେହି ଜାଣିନି। ମୋତେ ସବୁବେଳେ କହିବେନି ତ?
ଆଉ don't worry, ମୁଁ ଆଉ କାହାକୁ ବି କହିବିନି ନା, ବିଲକୁଲ ନାହିଁ, ଟପ୍ ସିକ୍ରେଟ୍।
ହଁ, ଟପ୍ ସିକ୍ରେଟ୍। ହଁ,
ଆଚ୍ଛା, ଏଇଟା ବି ପକେଇଦେଲେ, ଦେନ୍
ଆଚ୍ଛା, ହଁ ପକେଇଲେ। ତାପରେ ଆଉ ଟିକେ ଲଙ୍କା ଗୁଣ୍ଡ ଆମେ ପକେଇବା, କାହିଁକି ନା ଆମେ ଏଇଟା ସସ୍ ଆଡ଼୍ କରୁଛୁ, ତ ଟିକେ ମିଠା ଅଂଶ ରହିବ,
ପକ୍କା ତ ମୁଁ ଜମା ବେଶୀ ଲଙ୍କା ଖାଏନି। ନାଇଁ, ଠିକ୍ ଅଛି।
ଲାଗିବନି, କାହିଁକି ନା ଏଇଟା ମିଠା ଅଛି ନା, ଜମା ଲାଗିବନି।
ଆଚ୍ଛା ହଉ, ଓକେ, ଟିକେ ଟିକେ, ସେତିକି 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 ସେତିକି।
ମୋ ପାଇଁ
ଆଚ୍ଛା ହଉ, ଓକେ, ଠିକ୍ ଅଛି।
ଓକେ।
ଆକୁ ଆଉ ଢାଙ୍କିବା ଦରକାର ନା?
ସିଝିଗଲାଣି, ଆଉ ଘାଣ୍ଟିବା ଦରକାର ନାହିଁ। ବଟ୍ ଲୁଣଟା କେମିତି ଆମେ ଦେଖିବା। ମୁଁ ସବୁବେଳେ ଘରେ କ'ଣ କରେ, ଏମିତି କରି ଦେଖିଦିଏ, ଯେଉଁଟାକି ମା ମୋତେ, ହଁ ମା କିନ୍ତୁ ପାଟି କରେ କି ଏଇଟା ଅଭଦ୍ରାମି, ଏମିତି କହେ, ଏଇଟା ଶିଷ୍ଟାଚାର ନୁହଁ।
ଏଇଠି ବି କରିପାରିବ, ଏଇଟା ବି ମୋ ଘର ମାନେ ତମ ଘର। ହଁ, ମୁଁ ଜାଣିଛି ସେଇଟା। ସେଇଟା କରିବା କଥା ନୁହେଁ। ନାଇଁ, ଏଥର ବି ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଏଇଥିରେ ପକାଅ,
ଆଚ୍ଛା, ଟିକେ ଖାଲି ମସଲା ଟିକେ ଖାଲି ଦେଖିଦିଅନ୍ତୁ। ସ୍ପୁନ୍ ସ୍ପୁନ୍, ଏଇଠି ଅଛି।
ବାହାରୁନି ଆଉ ଟିକେ।
ଆଉ ଟିକେ ଦରକାର ବୋଧେ।
ଆଚାର ହେଲା ପରେ ଆମେ ଚିକେନ ଖାଉଛେ।
ଲୁଣ ଅଛି, ବଟ୍ ଅଇଁଠା ହାତରେ।
I'll give it tissue.
Thank you. ଏବେ ଆମେ ସସ୍ ପକେଇବା।
ମତେ ଅଛି ସସ୍ର ଟେଷ୍ଟ ଆଳୁକୁ ବହୁତ ବଢ଼ିଆ କରିଦେବ ଏବେ।
ହଁ, ଏଇଟା ସସି ନା, ତ ସସ୍ଟା ଟିକେ ଅଧିକା ମାତ୍ରାରେ ରହିବା ଦରକାର
ବୁଝିଲି। ଏଇଟା ବେଶୀ ସମୟ ନାହିଁ, ଓନ୍ଲି ଯାହା ଚିକେନ ଯାହା ସିଝିବାକୁ ଯେତିକି ସମୟ, ଆଉ କିଛି ନାହିଁ।
ନା। ଆର ତେଲ ବି ଦେଖିଲେ ବହୁତ କମ୍, ମସଲା ବି ବହୁତ କମ୍।
ହଁ, ସସ୍ ଆଉ ପକେଇବନି?
ଏତିକି ଆଗେ ପକାନ୍ତୁ।
ନାଇଁ, ଠିକ୍ ଅଛି।
ନାଇଁ, ତମେ ହାତ ମାରିଲ ମାନେ ଗ୍ଲାମରଟା ତ ନିଶ୍ଚୟ ବଢ଼ିଗଲା,
ଓହୋ, ଷ୍ଟାଇଲ ସ୍ପାଇସ୍।
ଗ୍ଲାମର ପକ୍କା। ଆମେ ସସ୍କୁ ନ ନେଇକି ଆମେ ମୁଁ ଟମାଟରରେ ବି ଟ୍ରାଏ କରିଛି, ଚପ୍ ଟମାଟର, କିନ୍ତୁ ତାର ଟେଷ୍ଟ ଟିକେ ଅଲଗା ରହିବ।
ଆଚ୍ଛା, ବୁଝିଲି। ସସ୍ ଟିକେ ଖଟା ମିଠା ସେଇ ଇଫେକ୍ଟଟା ଦେବ। ଆଉ ଟିକେ ପାଣି ଦେବା,
ଟିକେ ପାଣି ଦେଇଦେବା ଆମେ।
ମୁଁ ହାଇ କରିଦେଉଛି ତାହେଲେ। କ'ଣ ଦରକାର?
ଗରମ ମସଲାଟା
ଓ, I'm so sorry, ମୁଁ ଭୁଲି ଯାଇଛି ଗରମ ମସଲା, ମୁଁ ଆଣୁଛି। ହଁ, this is your ଗରମ ମସଲା, ମୁଁ ଏଇଠି ରଖେ।
ମୁଁ ବି ସେତେବେଳେ ଫାର୍ଷ୍ଟରୁ ଭୁଲିଗଲି କହିବା ପାଇଁ। Just a pinch off.
Okay, ମାନେ କହିବାକୁ ଗଲେ ଏଇଟା ଗୋଟେ ହେଉଛି, ମୋତେ ଲାଗୁଛି ମାନେ ଯେମିତି ଆମର ଇଣ୍ଡୋ ୱେଷ୍ଟର୍ଣ୍ଣ ଥାଏ, ସେଇଟା Indo China food, Indo Chinese rather. ହଁ, ମାନେ ଗୁଡ୍ କମ୍ବିନେସନ୍।
ହେଇଗଲାଣି ଏଇଟା। ଗରମ ମସଲା ପଡ଼ିଗଲା ମାନେ off the gas, gas off କରିଦେବା।
okay, ହେଇଗଲା।
ହଁ,
ଲାଷ୍ଟ ଆମେ ଏଇଥିରେ ମୁଁ କାଢ଼ିଲା ପରେ ଗାର୍ନିଶ କରିବ।
ଓକେ,
ବେଟର ମୁଁ କାଢ଼ିଦେବି, ଗରମ ଅଛି।
ହଁ, I help.
Wow, looks very delicious.
ହଁ, ଖାଇବାକୁ ଭଲ ହେଇଥାଉ ନ ହେଇଥାଉ, କିନ୍ତୁ ଡିଲିସିୟସ୍ ଦେଖାଯିବା ନିହାତି ଜରୁରୀ।
ପୁରା ମାନେ ପୁରା ହୋଟେଲ ମାର୍କା ହେଇଛି, ମାନେ ସିରିୟସଲି ୟାର ମାନିବାକୁ ପଡ଼ିବ, ବହୁତ ବଢ଼ିଆ ଲାଗୁଛି।
ଖାଇସାରିଲା ପରେ ମାନିବାକୁ ପଡ଼ିବ, ଏବେ ନାହିଁ।
ବଟ୍ ଆରେ ଦେଖିକି ଯଦି ଏତେ ଭଲ ଲାଗୁଛି, ସ୍ମେଲ୍ ବି ଏତେ ବଢ଼ିଆ ଆସୁଛି।
ମତେ ଜଣା ପଡ଼ୁନି।
ଆରେ ଭଲ ଲାଗୁଛି, ମୁଁ ଜାଣିଛି ବହୁତ ଭଲ ହେଇଥିବ। ଓକେ,
Ready.
Ready ready. ତ ଆମେ ରେଡି ଷ୍ଟେଡି ଗୋ କରିବା। ହଁ, ମୁଁ ଚାମଚ ଆଣୁଛି କଥା।
ହଁ,
Okay, this is for you. ଗରମ ଅଛି।
First I'll help.
ଫୁଙ୍କିବା ପଡ଼ିବ।
ହଁ।
ୟମି।
ସତରେ?
ବହୁତ ଭଲ ହେଇଛି। ମତେ ଲାଗୁଛି ଏଇଟା ମାନେ ଡଲି ଦିଦି ନା ଏଇଟା ମିସ୍ କଲେ ବହୁତ ଖୁସି ହେଇଥାନ୍ତେ ଯେ ମଧୁ କେତେ କାମ କରୁଛି।
ହୁଁ ହୁଁ
ଆକ୍ଚୁଆଲି ସେଥିରେ ମଧୁ ବଧୁ ହେବା ପାଇଁ ରେଡି ଅଛି ବର୍ତ୍ତମାନ।
ନାଇଁ, ଜମା ବି ନାଇଁ, ପ୍ଲିଜ।
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି।
ତ ଭଲ ହଉନି?
ମୁଁ ଖାଇ ଖାଇକି ମୋର ଅଭ୍ୟାସ ହେଇଗଲାଣି।
ସେ ବେଳେବେଳେ ଲାଗେ ନିଜେ ରାନ୍ଧିଲେ ନିଜେ ମାନେ କିଛି କହିବେନି।
ମୁଁ ଖୁଆଇଦେବି, please.
Oh, so nice of you. ତାକୁ ଟିକେ ଛୋଟ ଇଏ କରିଦେବା। Oh my God.
Glamour chicken for you, for glamour girl.
Thank you. ମୁଁ ଖାଇଦେବି କି? My turn.
Glamour ବଢ଼ିଗଲା ମୋର।
ବହୁତ ବଢ଼ିଆ। Thank you so much. ମାନେ ଯେଉଁ କହନ୍ତିନି ରୋଷେଇ ଖାସ୍ ହେଇଗଲା, କିନ୍ତୁ ଆମର କଥା ଏପର୍ଯ୍ୟନ୍ତ ଖାସ୍ ଖାସ୍ ବାକି ଅଛି ସରୁ।
ମୁଁ ଚାହୁଁନି ସରୁ ବୋଲିକି।
ତ ଚାଲ, let's go to the ମାନେ ଆମର
ଓକେ,
ଲିଭିଂ ରୁମ୍କୁ। ଅସମ୍ ୟାର, ବହୁତ ବଢ଼ିଆ ଲାଗିଲା ଚିକେନ୍।
ଭଲ ଲାଗିଲା ନା? ଆକ୍ଚୁଆଲି ଗୋଟେ କଥା କହିବି, ତମ ସ୍ମାଇଲ୍ ବହୁତ ଭଲ ଲାଗେ,
କ'ଣ? ଓହୋ,
ସେଥିପାଇଁ ଚକୋଲେଟ୍ ଖାଇବିନି?
ଆରେ no, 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 don't touch it, don't touch it.
କ'ଣ ଏତେ ଭଲ କମ୍ପ୍ଲିମେଣ୍ଟ ଦେଲି।
I understand, କିନ୍ତୁ you know ଏଇ କ୍ୟାଣ୍ଡି, ଏଇଟା ଚକୋଲେଟ୍ ତ ମୁଁ କହୁଛି କ୍ୟାଣ୍ଡିଜ୍, ଏଇ କ୍ୟାଣ୍ଡିଜ୍ଟା ପାଇଁ ମୁଁ ବହୁତ ପଜେସିଭ୍।
ଓକେ, ତାମାନେ ମୁଁ ଖାଇପାରିବିନି? ଏତେ ପଜିଟିଭ।
ଖାଇପାରିବ, ଖାଇପାରିବ, କିନ୍ତୁ ଗୋଟେ ସବୁ କଣ୍ଡିସନ ଅଛି।
ମୁଁ ଶଶୀ ଚିକେନ୍ ଖୁଆଇଲି।
I understand. କ'ଣ କରିବି ମାଇ ଡିୟର, ଏଇ ଯେଉଁ କ୍ୟାଣ୍ଡି, ଏଇ କ୍ୟାଣ୍ଡି ପାଇବାକୁ ହେଲେ ତମକୁ ଖେଳିବାକୁ ପଡ଼ିବ ମୋ ସହିତ ବର୍ତ୍ତମାନ। କ'ଣ କହିଲ? Candy fire.
ବାପରେ, ସର୍ଟ
ଆରେ ଭେରି ଇଣ୍ଟରେଷ୍ଟିଂ। ମୁଁ ତୁମକୁ କ୍ୱେଶ୍ଚନ୍ ପଚାରିବି, ତମକୁ ଫଟାଫଟ ଧଡ଼ାଧଡ଼ ଆନ୍ସର ଦେବାକୁ ପଡ଼ିବ। ଯଦି ଠିକ୍ ଆନ୍ସର ଦେଉଛ ତ ମୋ ମନକୁ ଯେତେ ଆସିଲା ମୁଁ ତମକୁ କ୍ୟାଣ୍ଡିଜ୍ ଦେବି, ହେଲା?
ଯଦି ନା
Otherwise be fired.
Fired.
Honest answer ଦେବାକୁ ପଡ଼ିବ ଆଜ୍ଞା।
ଅନେଷ୍ଟ ଆନ୍ସର। ଆରେ ବାପ ରେ ବାପ।
ଓକେ, ରେଡି? ଓକେ, ମୁଁ ତୁମକୁ ତିନିଟା ଚଏସ୍ ଦେଉଛି। ତିନି ଜଣ ଲେଡି ଭିଲେନ୍ ଆମ ମାନେ ବଲିଉଡ ଇଣ୍ଡଷ୍ଟ୍ରିର, ତାଙ୍କ ନାଁ କହୁଛି। ତମକୁ ଚୁଜ୍ କରିବାକୁ ପଡ଼ିବ ଜଣକୁ ଏବଂ ମୋତେ କହିବ କ'ଣ ପାଇଁ ତମେ ତାଙ୍କୁ ପସନ୍ଦ କରିବ। And your option is Bindu, Lalita Pawar or Shashikala.
मेरी प्यारी Bindu.
But why Bindu?
Bindu, because she is glamorous ना, ମତେ ଗ୍ଲାମର କେତେ ପସନ୍ଦ।
Okay, oh my God. Oh my God. I can't believe it. ବହୁତ ଇଣ୍ଟେଲିଜେଣ୍ଟ ଥିଲା ତମର ଆନ୍ସରଟା। ମତଲବ ତମକୁ ପୁଳାଏ ଚକୋଲେଟ୍ ଦେବାକୁ ପଡ଼ିବ ସେଥିପାଇଁ।
ସବ thank you. ଆଉ ଦିଟା ନେଇଯିବି କି?
ଚଲୋ, ନାଇଁ, ଏବେ ନାଇଁ, ଆଉ ଗୋଟେ କ୍ୱେଶ୍ଚନ୍ ପରେ।
ଆଚ୍ଛା, Okay,
Okay, your next question ହେଉଛି,
ଖାଇ ତ ପାରିବି ନା ଗୋଟେ?
ତମେ କ'ଣ ଭାବୁଛ ଯେ ତମ ମୁହଁର କୋଉ ଅଂଶଟି ସବୁଠୁ ସୁନ୍ଦର? ତମ ଆଖି, ତମ ହସ ନା ୟର ଡିମ୍ପଲ? କୋଉଟାକୁ ତମେ ଫ୍ଲଣ୍ଟ କରିବାକୁ ପସନ୍ଦ କରିବ?
ମୋର ସବୁ ସୁନ୍ଦର, ମୋ ଆଖି ବି ସୁନ୍ଦର, ଡିମ୍ପଲ ବି ସୁନ୍ଦର, ମୋ ହସ ବି ସୁନ୍ଦର।
ହଁ, ତାହେଲେ କୋଉଟା ତମର ପ୍ରିୟ? What do you think?
Dimple,
Dimple, very unique. Oh, I love it. ଚલો, ସେଥିପାଇଁ ବି ମଧ୍ୟ ପୁଳାଇ ଦଉଛି।
thank you. ଏବେ ଗୋଟେ ଖାଇବି ପ୍ଲିଜ୍।
ଆରେ, ମୋଷ୍ଟ welcome. Okay, ବର୍ତ୍ତମାନ ଗୋଟେ ବହୁତ ଟଫ୍ କ୍ୱେଶ୍ଚନ୍।
ଟଫ୍ କ୍ୱେଶ୍ଚନ୍, ଠିକ୍ ଅଛି, ଟିକେ ମିଠା ହେଇଯାଉ।
ତମକୁ ଦୁଇଟା ଅପସନ୍ ଅଛି। ତମକୁ ହଲିଡେ ପାଇଁ ଯିବାର ଅଛି, ଛୁଟି ମିଳୁଛି, ତ ଦୁଇଟା ଅପସନ୍ ଅଛି, ବୀରମିତ୍ରପୁର ନା Switzerland?
Birmitrapur, Birmitrapur, yes, obviously.
Seriously? No Switzerland?
No, not at all, never.
Not at all? Oh my God, seriously? ମତେ ଲାଗୁଛି ମତେ ଯିବାକୁ ପଡ଼ିବ ବୀରମିତ୍ରପୁର ଦେଖିବା ପାଇଁ ଯେ କ'ଣ ଖାସ୍ ଅଛି ସେଇଠି।
Serious. ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ସେଇଠି ଯାହା ଅଛି ସୁଇଜରଲ୍ୟାଣ୍ଡରେ ନଥିବ।
ଓକେ, ଅନେଷ୍ଟ ଆନ୍ସର ପାଇଁ you deserve this much.
Thank you.
Okay, last ହେଉଛି ଗୋଟେ ଟାସ୍କ। ଆମେ ବହୁତ କଥା ହେଲେ ବାହାଘର ବିଷୟରେ, ତ ସମସ୍ତଙ୍କ ଗୋଟେ ମନର ମଣିଷ ଥାନ୍ତି, ମନର ପୁରୁଷ। ତ ମୁଁ ଚାହୁଁଛି ଯେ ତମର ସେ ଯୋଉ ମନର ପୁରୁଷକୁ ତମେ ସଙ୍ଗୀତ ମାଧ୍ୟମରେ ମତେ ଜଣାଅ। ଆଜ୍ଞା, ସଙ୍ଗୀତ ଜରିଆରେ ଏକ୍ସପ୍ରେସ୍।
ସଙ୍ଗୀତ ମାଧ୍ୟମରେ ଇନୋଭେଟିଭ ଆଇଡିଆସ୍ କୋଉଠୁ ଆସେ?
ଆରେ କର ନା, କର।
ଚକୋଲେଟଟା ଖାଇସାରେ।
ହୁଁ ହୁଁ
कैसा है कौन है वो जाने कहाँ है, जिसके लिए मेरे होठों पे हाँ है, तेरा दीवाना है कहता है वो टन टन टन, चुप चुप के फिर क्यों रहता है वो, कर बैठा भूल वो ले आया फूल वो, उससे कहो जाए चांद लेके आए, मेरे ख्वाबों में जो आए, आके मुझे छेड़ जाए, उससे कहो कभी सामने तो आए।
अरे वाह, टिंग टिंग डन डन रहता है वो। Okay, oh my God.
ତା ମାନେ Motto ଏଇଆ ଥିଲା, ଯିଏ ମୋ ପାଇଁ ଜହ୍ନ ନେଇକି ଆସିବ ମୁଁ ତାକୁ ବାହା ହେବି।
ଆରେ ଶୁଣ, ଯେତେବେଳେ ମନର ମଣିଷ ସାମ୍ନାକୁ ଆସିଯିବ, ସିଏ କାଗଜ ଫୁଲ ଦେଲେ ବି ସେଇଥିରୁ ବାସ୍ନା ବାହାରିବ।
Cheating, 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 cheating.
ଆରେ I am telling you, and for this I'm really impressed and I think you deserve this much. All yours, all yours.
Thank you, thank you.
Okay, ତେବେ ଖାଲି ଏତିକି ନୁହେଁ, ତମ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ବି ଅଛି, ଗୋଟେ gift hamper from Dalda special.
Thank. ଗୋଟେ କଥା କିନ୍ତୁ କହିବାକୁ ଭୁଲି ଯାଇଛି।
କ'ଣ?
ମୁଁ ସ୍ୱର ଓଡ଼ିଶାର ଗୋଟେ ଏପିସୋଡ଼ ଦେଖିଥିଲି, ସେଇଠି ମୋତେ ଗୋଟେ ହେୟାର ଷ୍ଟାଇଲ୍ ମୁଁ ଭାବିଥିଲି କହିବି କରିବା ପାଇଁ, ବଟ୍ ମୁଁ ଜାଣିଛି ଏଇଥିରେ ବି ବହୁତ ସୁନ୍ଦର ଦେଖ, ତମେ ତ ଯାହା ବି ହେୟାର ଷ୍ଟାଇଲ୍ କର ଭଲ ଲାଗେ। ଦୁଇଟା ଛୋଟ କୁନି କୁନି ବେଣୀ ହେଇଥିଲା, ଓଫ କ'ଣ ଲାଗୁଥିଲା, you looking so cute, ବହୁତ ସୁନ୍ଦର ଦେଖାଯାଉଥିଲା।
ଓ okay, thank you, thank you so much. ତମକୁ ମାନେ
ମୁଁ ଦେଖିବାକୁ ଇଚ୍ଛା ଥିଲା ମାନେ face to face, but next time.
Next time ନିହାତି ମୁଁ ତମର ବେଣୀ କରିଦେବି।
ନା ନା, ମୋର ନାଇଁ, ମୁଁ ଭଲ ଦେଖାଯିବିନି, ତମକୁ ବେଶୀ ସୁଟ୍ କରେ।
ଓକେ, ଯେ କହନ୍ତିନି କଥା କହି ଚାଲିଥିଲେ, ଏଇ ଯୋଉ ଆମେ ଯୋଉ ବିନ୍ଦାସ କଥା କହି ଚାଲିଛେ, ତାର କିଛି ଏଣ୍ଡ ନାହିଁ।
ସରି,
ଇଟ୍ ଇଜ ମାନେ ଏଣ୍ଡଲେସ୍।
ଏଣ୍ଡଲେସ୍।
ତେବେ ଏଇ ଯୋଉ ଏଣ୍ଡଲେସ୍ ଫନ୍ ମୁଭମେଣ୍ଟ, ତାକୁ ମେମୋରେବଲ କରିବା ପାଇଁ ମୁଁ କହିବି ଯେ ଚାଲ ଗୋଟେ ସେଲ୍ଫି ନେଇଯିବା।
ହଁ, Of course.
And thank you so much for coming.
Please, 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 ମୁଁ ଏଟାକୁ side କରିଦିଏ।
Thank you so much ୟାର, ବହୁତ ବହୁତ ବଢ଼ିଆ ଲାଗିଲା।
Thank you for inviting me.
Okay, this is a selfie. Say cheese.
Cheese.
Click.